ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହେଉ। ପ୍ରଭୁ ମୋତେ ଅନୁଗ୍ରହ କରିଅଛନ୍ତି ଆଜିର ଦିବସରେ ତାଙ୍କ ବାକ୍ୟ ଠାରୁ କିଛି ଆଲୋଚନା କରିବା ପାଇଁ, ଶିକ୍ଷା କରିବା ପାଇଁ। ତେଣୁ ସମସ୍ତଙ୍କୁ, ଯେତେ ଲୋକ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଏ ଆଜିର ଶିକ୍ଷାରେ ଏବଂ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ନମସ୍କାର ଦିଏ। ନମସ୍କାର। ଆଜି ଆମମାନେ ବିଶେଷ କଥା ନେଇକି ଆମମାନେ ଶିକ୍ଷା ଲାଭ କରିବା। ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଆମମାନେ ଗୋଟିଏ ବାକ୍ୟ ଆମମାନେ ଚିନ୍ତା କରିବା, ଆଲୋଚନା କରିବା। ତାହା ହେଲା ବାପ୍ତିସ୍ମ। ବାପ୍ତିସ୍ମ ପ୍ରସଙ୍ଗ, ବାପ୍ତିସ୍ମର ପ୍ରସଙ୍ଗ ନେଇକି ଆଜି ଆମମାନେ ଆଲୋଚନା କରିବା ବା ଚିନ୍ତା କରିବା। ବାପ୍ତିସ୍ମ ଅନେକ ରହିଅଛି ବାଇବେଲ ଭିତରେ, ଯାହା ଲୋକମାନେ ବର୍ତ୍ତମାନ କରି ଆସୁଅଛନ୍ତି। ପୁରା କାଳରେ ମଧ୍ୟ ବାପ୍ତିସ୍ମ ସ୍ୱରୂପ ତିନିଟା ବାପ୍ତିସ୍ମ ଥିଲା। ଆଉ ସେ ବାପ୍ତିସ୍ମ, ଇସ୍ରାଏଲ ଲୋକମାନେ ମେଘ ତଳେ ରହିଲେ, ତାହାକୁ ମଧ୍ୟ ବାପ୍ତିସ୍ମ ବୋଲି କୁହାଯାଇଛି। ଆଉ ସେମାନେ ସୁଫ ସାଗର ମଧ୍ୟ ଦେଇକି ଗମନ କଲେ, ତାହା ମଧ୍ୟ ବାପ୍ତିସ୍ମ ବୋଲି କୁହାଯାଇଛି। ନୋହଙ୍କ ସମୟରେ ଜଳ ଯେତେବେଳେ ପୃଥିବୀକୁ ଡୁବେଇଲା, 40 ଦିବାରାତ୍ର ବର୍ଷା ବର୍ଷିଲା, ସେହି ସମୟରେ ନୋହ ତାଙ୍କ ପରିବାର ସହିତ ଡଙ୍ଗା ଭିତରକୁ ପ୍ରବେଶ କଲେ ଆଉ ସେମାନେ ସେଥିରେ ରକ୍ଷା ପାଇଲେ, ତାହା ମଧ୍ୟ ବାପ୍ତିସ୍ମ ବୋଲି କୁହାଯାଇଛି। ତେଣୁ ବାପ୍ତିସ୍ମ ବିଷୟରେ ଆମେ ଆଲୋଚନା କରିବା, ଚିନ୍ତା କରିବା। ପ୍ରକୃତ ବାପ୍ତିସ୍ମ କୋଉଟା, ଆଜିର ବାପ୍ତିସ୍ମ କିପରି ହେବା ଦରକାର, ସେ ପ୍ରସଙ୍ଗ ନେଇକି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ତେଣୁ ସମସ୍ତେ ଧ୍ୟାନପୂର୍ବକ ଶୁଣିବେ। ସମସ୍ତେ କହିବା ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ବାପ୍ତିସ୍ମ କିଏ ନେବା ଉଚିତ? ବାପ୍ତିସ୍ମ କିଏ ନେବା ଉଚିତ? କେବେ ନେବା ଉଚିତ? କେମିତି ନେବା ଉଚିତ? ଆଉ କାହିଁକି ନେବା ଉଚିତ? ଚାରିଟା ପଏଣ୍ଟରୁ ମୁଁ କହିବି, ଚାରିଟା। ପ୍ରଥମ ହେଲା କଣ? କିଏ ନେବା ଉଚିତ? ବାପ୍ତିସ୍ମ କିଏ ନେବା ଉଚିତ? ବାପ୍ତିସ୍ମ କେବେ ନେବା ଉଚିତ? ବାପ୍ତିସ୍ମ କେମିତି ନେବା ଉଚିତ? ଶେଷରେ ବାପ୍ତିସ୍ମ କାହିଁକି ନେବା ଉଚିତ? ବାପ୍ତିସ୍ମ ଅନେକ ପ୍ରକାର ହେଇପାରେ। ବାଇବେଲରେ ଲେଖା ଅନୁସାରେ ଯେ ପ୍ରକାର ଲେଖାଯାଏ, ଆମେ ସମସ୍ତେ ଖୋଲିବା। ଏବ୍ରୀ ପୁସ୍ତକରେ ଲେଖାଯାଇଛି, ଏବ୍ରୀ 6 ପର୍ବ ତାର 2 ପଦରେ ଲେଖାଯାଏ, ନାନା ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା, ନାନା ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା, ହସ୍ତାର୍ପଣ, ମୃତମାନଙ୍କ ପୁନରୁତ୍ଥାନ ଓ ଶେଷ ବିଚାର ସ୍ୱରୂପ ଭିତ୍ତିମୂଳ ପୁନର୍ବାର ନ ବସାଇ ସିଦ୍ଧି ଲାଭ କରିବା ନିମନ୍ତେ ଅଗ୍ରସର ହେଉ। ତ ଏଇ ଜାଗାରେ ପ୍ରଥମ ଅଂଶରେ ଲେଖାଯାଇଛି ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା, ନାନା ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା। ନାନା ବାପ୍ତିସ୍ମ କହିଲେ ମୁଁ ଯୋଉ କଥା କହୁଥିଲି, ଯୋଉ ଇସ୍ରାଏଲ ଲୋକମାନେ ମିଶର ଦେଶଠାରୁ ବାହାରିକି ସୁଫ ସାଗର ଦେଇକି ଯେତେବେଳେ ସେମାନେ ଆସିଲେ, ସେ ସାଗର ମଧ୍ୟ ଦେଇକି ଯେତେବେଳେ ଆସିଲେ, ତାହାକୁ ମଧ୍ୟ ବାପ୍ତିସ୍ମ ବୋଲି କୁହାଯାଇଛି। ଦ୍ୱିତୀୟରେ ସେମାନେ ମେଘ ତଳେ ରହିଲେ, ମେଘ ସେମାନଙ୍କ ଉପରେ ରହିଲା, ଆଉ ସେତେବେଳେ ତାହା ମଧ୍ୟ ବାପ୍ତିସ୍ମ ବୋଲି କୁହାଯାଇଛି। ତାପରେ ନୋହଙ୍କ ସମୟରେ ଯେତେବେଳେ ପୃଥିବୀରେ ପରମେଶ୍ୱର ଦେଖିଲେ ଯେ ମାନବ ଜାତି ପାପରେ ପରିପୂର୍ଣ୍ଣ, ତେଣୁ ସମସ୍ତଙ୍କୁ ବିନଷ୍ଟ କରିବା ପାଇଁ ପରମେଶ୍ୱର ଚାହିଁଲେ। ଆଉ ସେହି ସମୟରେ ପରମେଶ୍ୱର ନୋହଙ୍କୁ ଦେଖିଲେ, କେବଳ ସେ ଏବଂ ତାଙ୍କ ପରିବାର କେବଳ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଗଲେ। ତେଣୁ ପରମେଶ୍ୱର ସେମାନଙ୍କୁ ଗୋଟେ ଡଙ୍ଗା ବନେଇବା ପାଇଁ କହିଲେ। ଆଉ ସେମାନେ ଯେତେ ତାଙ୍କ ପରିବାର ଥିଲେ, ଅର୍ଥାତ୍ 8 ପ୍ରାଣୀ, ଆଉ ସେମାନେ ଡଙ୍ଗା ଭିତରକୁ ଗଲେ, ଯଦ୍ୱାରା ପରମେଶ୍ୱର ସେମାନଙ୍କୁ ଡଙ୍ଗା ମଧ୍ୟ ଦେଇକି ରକ୍ଷା କଲେ। ସମୁଦ୍ର ପରି ସାରା ଜଗତରେ ପାଣି ଭରିଲା, ପରମେଶ୍ୱର ଜଳ ପଠେଇଲେ, 40 ଦିବାରାତ୍ର ବର୍ଷା ବର୍ଷିଲା। ସେତେବେଳେ ଆରାରାଟ ପର୍ବତର ତାର ମାନେ ଶେଷ ମୁହୂର୍ତ୍ତ, ଅର୍ଥାତ ତାର ପର୍ବତର ତୀକ୍ଷ୍ଣ ସ୍ଥାନ ପର୍ଯ୍ୟନ୍ତ ପାଣି ଡୁବିଦେଲା, ଡୁବେଇଲା। ସେହି ସମୟରେ ପରମେଶ୍ୱର ସମସ୍ତଙ୍କୁ ବିନଷ୍ଟ କଲେ, ସେହି ସମୟରେ ନୋହଙ୍କ ପରିବାର କେବଳ ରକ୍ଷା ପାଇଥିଲେ। ତେଣୁ ତାକୁ ମଧ୍ୟ ବାପ୍ତିସ୍ମ ବୋଲି କୁହାଯାଇଛି। ଆମମାନେ ପଢିବା ପ୍ରଥମ ପିତର 3 ପର୍ବ 20 ଏବଂ 21 ପଦରେ ଲେଖାଯାଇଛି। ଆସନ୍ତୁ ପଢିବା। ପୁନଃ ପୂର୍ବ କାଳରେ ନୋହଙ୍କ ସମୟରେ ଜାହାଜ ନିର୍ମିତ ହେଉଥିବା ବେଳେ ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ, ସେହି ସମୟରେ ସେମାନେ ବାଧ୍ୟ ହୋଇଥିଲେ। ସେହି ଜାହାଜରେ ପ୍ରବେଶ କରି ଅଳ୍ପ ଲୋକ, ଅର୍ଥାତ୍ ଆଠ ପ୍ରାଣୀ ଜଳ ମଧ୍ୟ ଦେଇ ରକ୍ଷା ପାଇଲେ। ସେଥିର ପ୍ରତିରୂପ ବାପ୍ତିସ୍ମ। ସେଥିର ପ୍ରତିରୂପ କଣ ଅଟେ? ବାପ୍ତିସ୍ମ। ତେଣୁ ଏଇ ଆଠ ପ୍ରାଣୀ ଯୋଉ ରକ୍ଷା ପାଇଲେ, ତାକୁ ବାଇବେଲରେ ବାପ୍ତିସ୍ମ ବୋଲି ଧରାଯାଇଛି। ତ ଆମେ ପୁରାତନ ନିୟମରେ ତିନି ପ୍ରକାର ବାପ୍ତିସ୍ମର କଥା ମାନେ ଦେଖୁଛୁ, ଯାହାକି ଏବ୍ରୀ ପୁସ୍ତକ 6 ପର୍ବ 2 ପଦରେ ଲେଖାଯାଇଛି ନାନା ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା। କିନ୍ତୁ ପ୍ରକୃତ ବାପ୍ତିସ୍ମ କଣ, ସେ ବିଷୟ ମୁଁ କହିବା ପାଇଁ ଚାହୁଁଛି। ପ୍ରକୃତ ବାପ୍ତିସ୍ମ ହେଲା, ବାଇବେଲରେ ଲେଖାଯାଇଛି ଡୁବନ, ଯାହାକି ପାଣିରେ ବୁଡ଼ିବା କଥା ଲେଖାଯାଇଛି। ବାପ୍ତିସ୍ମର ଶବ୍ଦ ହେଲା ଲାଟିନ ଆଉ ଗ୍ରୀକ ଭାଷାରୁ ଆସିଥିବା ଶବ୍ଦ। ତାକୁ ଯଦି ଭଲ ଭାବରେ ଆମେ ଧ୍ୟାନ କରିବା, ତାହେଲେ ଆମେ ପଢିବା। ଆସନ୍ତୁ, ମାଥ୍ୟୁ ପୁସ୍ତକ 3 ପର୍ବରେ ଯୋହନ ମନ ପରିବର୍ତ୍ତନ କରିବା ନିମନ୍ତେ ଲୋକମାନଙ୍କୁ ଶିକ୍ଷା ଦେଲେ। ଆଉ ସେ ବାପ୍ତିସ୍ମ ଯୋଉଟା ଦିଆଯାଉଥିଲା, ସେଇ ଶବ୍ଦ ମୁଁ ପ୍ରଥମେ କହିବା ପାଇଁ ଚାହୁଁଛି। ବାପ୍ତିସ୍ମ କହିଲେ ଓଡ଼ିଆ ଭାଷାରେ ଡୁବନ ବୋଲି ଲେଖାଯାଇଛି। ଆପଣମାନେ ପଢନ୍ତୁ, ସେଇ ଜାଗାରେ ଲେଖାଯାଇଛି, 3 ପର୍ବ 1 ପଦରେ ଏ ପ୍ରକାର ଲେଖାଯାଇଛି, ସେହି କାଳରେ ବାପ୍ତିଜକ ଯୋହନ ଉପସ୍ଥିତ ହୋଇ ଯିହୁଦା ପ୍ରଦେଶର ପ୍ରାନ୍ତରରେ ଘୋଷଣା କରିବାକୁ ଲାଗିଲେ। ଏଠି ଲେଖାଯାଇଛି ବାପ୍ତିଜକ। ବାପ୍ତିଜକ କହିଲେ ଓଡ଼ିଆରେ ଡୁବକ। ଆଉ ଯିଏ ବାପ୍ତିସ୍ମ ନିଏ ତାକୁ କୁହାଯାଏ ଡୁବିତ। ଡୁବକ, ଯିଏ ବାପ୍ତିସ୍ମ ଦିଅନ୍ତି ତାକୁ କୁହାଯାଏ ଓଡ଼ିଆରେ ଡୁବକ। ଆଉ ଯିଏ ନିଅନ୍ତି ସେ ହେଉଛନ୍ତି, ମାନେ ଯିଏ ନିଏ ତାହାକୁ କୁହାଯାଏ ଡୁବିତ। ତ ଆମେ ବୁଝିବାକୁ ପାରୁଛୁ, ସେଇ ଜାଗାରେ ଲେଖା ହେଇଛି, ମାନେ ସେ ବାପ୍ତିସ୍ମ ଯୋଉଠି ଲେଖାଯାଇଛି ବା ବାପ୍ତିଜକ ବୋଲି ଲେଖାଯାଇଛି, ତା ଉପରକୁ ଦିଟା ଷ୍ଟାର ଅଛି ବା ତାରା ଚିହ୍ନ ଅଛି। ଆଉ ତାକୁ ଧରିକି ତଳେ, ମାନେ ଶେଷ ଭାଗରେ, ବାଇବଲର ଲେଖାର ଶେଷ ତଳେ ଯୋଉଟା କି ରହିଛି, ଅର୍ଥାତ୍ ଡୁବନ ବୋଲି ଲେଖା ହେଇଛି। ସେଠି ମଧ୍ୟ ଦୁଇଟା ତାରା ଚିହ୍ନ ଦିଆଯାଇଛି ଆଉ ଅର୍ଥାତ୍ ଡୁବନ। ତ ଆମମାନେ ଦେଖୁଛୁ, ବାପ୍ତିଜକ କହିଲେ ଯିଏ ଡୁବନ ଦିଅନ୍ତି, ଆଉ ବାପ୍ତିସ୍ମ କହିଲେ ଡୁବନ, ଆଉ ଯିଏ ନିଅନ୍ତି ଆଉ ନେବା ବିଷୟରେ ଲେଖା ହେଇଛି ଡୁବିତ। ତ ଅନେକ ସମୟରେ ବାପ୍ତିସ୍ମ ବିଭିନ୍ନ ପ୍ରକାର ଲୋକ ନେଇଥାନ୍ତି। ସେଇ ବିଷୟ ନେଇକି ମୁଁ ଆଜିର ଟପିକରେ ମୁଁ କହିବା ପାଇଁ ଚାହୁଁଛି। ଆଉ ବାପ୍ତିସ୍ମ କିଏ ନେବା ଉଚିତ, ବାପ୍ତିସ୍ମ କେବେ ନେବା ଉଚିତ, ବାପ୍ତିସ୍ମ କେମିତି ନେବା ଉଚିତ, ବାପ୍ତିସ୍ମ କାହିଁକି ନେବା ଉଚିତ, ଚାରିଟା ପଏଣ୍ଟ ଆମେ ଶିକ୍ଷା ଲାଭ କରିବା। ବାପ୍ତିସ୍ମ ବାଇବେଲରେ ଲେଖାଯାଏ, ଏଫିସୀୟ ପୁସ୍ତକ 4 ପର୍ବ 5 ପଦରେ ଲେଖାଯାଏ। ଆସନ୍ତୁ ପଢିବା ଆମେ। ଏଫିସୀୟ ପୁସ୍ତକ ତାର 4 ପର୍ବ 5 ପଦ ଲେଖାଯାଏ, ଏକ ପ୍ରଭୁ, ଏକ ବିଶ୍ୱାସ, ଏକ ବାପ୍ତିସ୍ମ, ସମସ୍ତଙ୍କ ଏକ ଈଶ୍ୱର ଓ ପିତା। ତେବେ ବାପ୍ତିସ୍ମ ପୁରାତନ ନିୟମରେ ତିନିଟା ବାପ୍ତିସ୍ମର କଥା ମୁଁ ଅଲରେଡି କହିସାରିଛି। ଇସ୍ରାଏଲ ଲୋକମାନେ ସମୁଦ୍ର ମଧ୍ୟ ଦେଇକି ଗଲେ, ତାକୁ ମଧ୍ୟ ବାପ୍ତିସ୍ମ ବୋଲି ବୁଝେଇ ଦିଆଗଲା। ମେଘ ତଳେ ରହିଲେ, ତାକୁ ମଧ୍ୟ ବାପ୍ତିସ୍ମ ବୋଲି କୁହାଗଲା। ଆଉ ନୋହଙ୍କ ସମୟରେ ଜଳ ପ୍ଲାବନ ହେଲା ବେଳେ ପରମେଶ୍ୱର ଡଙ୍ଗା ମଧ୍ୟରେ ରକ୍ଷା କରିଥିବା ସେଇ ଲୋକମାନଙ୍କ ବିଷୟରେ ବାପ୍ତିସ୍ମ ବୋଲିକି ଧରାଯାଇଛି। କିନ୍ତୁ ନୂତନ ନିୟମର ବାପ୍ତିସ୍ମ ବାସ୍ତବରେ କଣ ହେବା ଉଚିତ? ଏଇ ଜାଗାରେ ଲେଖା ହେଇଛି, ଏକ ପ୍ରଭୁ, ଏକ ବିଶ୍ୱାସ, ଏକ ବାପ୍ତିସ୍ମ, ସମସ୍ତଙ୍କ ଏକ ଈଶ୍ୱର ଓ ପିତା। କିନ୍ତୁ ଆଜିର ବାପ୍ତିସ୍ମ କି ପ୍ରକାର ହେବା ଉଚିତ, ତାହା ମାନେ ବିଶେଷ କରି ଆଲୋଚନା କରିବା। କିଏ ନେବା ଉଚିତ, ଏଇ ପ୍ରସଙ୍ଗରେ ମୁଁ ପ୍ରଥମ ପଏଣ୍ଟରେ କହିବି। ବାପ୍ତିସ୍ମ କିଏ ନେବା ଉଚିତ? ବାପ୍ତିସ୍ମ ଯୋହନ କହିଲେ, ଯୋହନ ମାଥ୍ୟୁ ପୁସ୍ତକ ତାର 3 ପର୍ବ 11 ପଦ ପଢିବା। ମାଥ୍ୟୁ ପୁସ୍ତକ 3 ପର୍ବ 11 ପଦରେ ଯୋହନ କହିଲେ, "ମୁଁ ସିନା ତୁମ୍ଭମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଉତ୍ତାରେ ଯେ ଆସୁଅଛନ୍ତି, ସେ ମୋ ଠାରୁ ଅଧିକ ଶକ୍ତିମାନ। ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ।" ତେବେ ନୂତନ ନିୟମର ବାପ୍ତିସ୍ମ କେତେ ପ୍ରକାର ରହିଛି? ପୁରାତନ ନିୟମରେ ଆମେ ଦେଖିଲୁ ତିନି ପ୍ରକାର ବାପ୍ତିସ୍ମର କଥା ଲେଖାଯାଇଛି। ନୂତନ ନିୟମରେ ମଧ୍ୟ ତିନି ପ୍ରକାର ବାପ୍ତିସ୍ମର କଥା ଲେଖାଯାଇଛି। ପ୍ରଥମ ହେଲା ଜଳ ବାପ୍ତିସ୍ମ, ଦ୍ୱିତୀୟରେ ହେଲା ଆତ୍ମାଙ୍କର ବାପ୍ତିସ୍ମ, ତୃତୀୟରେ ହେଲା ଅଗ୍ନିର ବାପ୍ତିସ୍ମ। ଯୋହନ କେବଳ ମନ ପରିବର୍ତ୍ତନର ବାପ୍ତିସ୍ମ କଥା କହିଛନ୍ତି। ମନ ପରିବର୍ତ୍ତନ କହିଲେ କଣ? ମନ ପରିବର୍ତ୍ତନ କହିଲେ ଜଣେ ବ୍ୟକ୍ତି ଜଗତ ମଧ୍ୟରେ ଜନ୍ମ ପରେ ସେ ପାପରେ ଡୁବିତ ହୋଇଥାଏ, ପାପରେ ବୁଡ଼ିଥାଏ, ପାପରେ ଜୀବନ ଯାପନ କାଟୁଥାଏ। ତାଙ୍କୁ ଯେତେବେଳେ ଯୀଶୁଙ୍କ ବିଷୟରେ ଶିକ୍ଷା ଦିଆଯାଏ, ସେ ଯଦି ଯୀଶୁଙ୍କୁ ପ୍ରଭୁ ରୂପେ ବିଶ୍ୱାସ କରେ ଆଉ ସେ ନିଜ ପାପ ଠାରୁ ମୁକ୍ତି ପାଇବା ପାଇଁ ସେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ସହିତ ପ୍ରଭୁଙ୍କ ବାକ୍ୟ ଅନୁସାରେ ସେ କଣ କରିବା ଦରକାର? ଡୁବିତ ହେବା ଦରକାର। ମୁଁ ବାପ୍ତିସ୍ମର ଅର୍ଥ କହିଲି। ବାପ୍ତିସ୍ମ କହିଲେ ଲାଟିନ ଭାଷାରେ ଏବଂ ଗ୍ରୀକ ଭାଷାରେ ଆସିଛି ଆଉ ତାକୁ ଓଡ଼ିଆରେ ଡୁବନ ବୋଲି କୁହାଯାଏ। ତ ସେଇ ଡୁବନ ସେ ନେବା ଉଚିତ। କିଏ ନେବା ଉଚିତ? ଯିଏ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣାର ପ୍ରଭୁ ବା ନିଜର ମୁକ୍ତିଦାତା, ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଭାବରେ ଯିଏ ଗ୍ରହଣ କରିପାରିବ, ତାକୁ ହିଁ ଜଳରେ ବାପ୍ତିସ୍ମ ବା ଡୁବନ ଦେବା ଉଚିତ। ଏହା ହେଉଛି ପ୍ରଥମ ପଏଣ୍ଟ। କିଏ ନେବା ଉଚିତ? ଯିଏ ନେବ ସେ ସର୍ବପ୍ରଥମେ ପରିବର୍ତ୍ତନ ହେବା ଦରକାର। କିନ୍ତୁ ମୁଁ ଆଜିକାଲିର ବାପ୍ତିସ୍ମ ଦେଉଥିବା କଥା ମୁଁ କିଛି କହିବା ପାଇଁ ଚାହେଁ। ଯିଏ ମନ ପରିବର୍ତ୍ତନ କରିନାହିଁ, ସେ କେମିତି ବାପ୍ତିସ୍ମ ନେଇପାରିବ? ସେଇ ମାଥ୍ୟୁ ପୁସ୍ତକ 3 ପର୍ବ ତାର 6 ପଦରେ ଆମେ ପଢିବା। 5 ପଦ ଠାରୁ ମୁଁ ପଢିବା ପାଇଁ ଚାହୁଁଛି, ସମସ୍ତେ ଧ୍ୟାନର ସହିତ ଦେଖନ୍ତୁ। ସେତେବେଳେ ଯିରୂଶାଲମ ଓ ସମଗ୍ର ଯିହୁଦା ପ୍ରଦେଶ, ପୁଣି ଯର୍ଦ୍ଦନ ନିକଟବର୍ତ୍ତୀ ସମସ୍ତ ଅଞ୍ଚଳର ଲୋକମାନେ ବାହାରି ତାଙ୍କ ନିକଟକୁ ଆସିବାକୁ ଲାଗିଲେ। ଆଉ ଆପଣା ଆପଣା ପାପ ସ୍ୱୀକାର କରି ତାଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ। ଏଠି କଣ ଲେଖା ହେଇଛି? ସମଗ୍ର ଯିରୂଶାଲମ, ଯିହୁଦା ପ୍ରଦେଶର ଲୋକମାନେ କାହା ପାଖକୁ ଆସିଲେ ଆଜ୍ଞା? ସମସ୍ତେ ଯୋହନଙ୍କ ପାଖକୁ ଆସିଲେ। ଯୋହନ କଣ କରୁଥିଲେ? ସେ ପ୍ରାନ୍ତରରେ ରହି କଣ କରୁଥିଲେ? ପ୍ରଚାର କରୁଥିଲେ। କେମିତି ପ୍ରଚାର କରୁଥିଲେ? ମନ ପରିବର୍ତ୍ତନ କର ଓ ଆପଣା ଆପଣା ପାପରୁ ପରିବର୍ତ୍ତିତ ହୁଅ ଏବଂ ଈଶ୍ୱରଙ୍କୁ ବିଶ୍ୱାସ କର ଆଉ ଜଳରେ ବାପ୍ତିସ୍ମ ନିଅ। ଏହି ପ୍ରସଙ୍ଗ ନେଇ ସେ କଣ କରୁଥିଲେ? ପ୍ରଚାର କରୁଥିଲେ। କିନ୍ତୁ ଯେତେ ଲୋକ ଏହି ପ୍ରଚାର ଶୁଣିଲେ, ସେମାନେ ନିଜ ନିଜ ଅଞ୍ଚଳରୁ, ନିଜ ନିଜ ଗ୍ରାମ ଠାରୁ ସେମାନେ ଯୋହନଙ୍କ ନିକଟକୁ ପ୍ରାନ୍ତରକୁ ଆସିଲେ ଆଉ ପ୍ରାନ୍ତର ଠାରୁ ସେମାନେ ଯର୍ଦ୍ଦନ ନଦୀକୁ ଗଲେ। କାରଣ ସେ ପ୍ରାନ୍ତରରେ ପ୍ରଚାର କରୁଥିଲେ ଆଉ ସେ ଯର୍ଦ୍ଦନ ନଦୀକୁ ଯାଇକି ଲୋକମାନଙ୍କୁ ବାପ୍ତିସ୍ମ ଦେଉଥିଲେ। ଆଉ ସେତେବେଳେ ଲୋକମାନେ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେଲେ। କେଉଁମାନେ ନେଲେ? ଯୋଉମାନେ, 6 ପଦ ଲେଖା ହେଇଛି, 6 ପଦ ଲେଖାଯାଏ, ଆଉ ଆପଣା ଆପଣା ପାପ ସ୍ୱୀକାର କରି ତାଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ। ଯୋଉ ଲୋକମାନେ ପାପ ବିଷୟ, ପାପ କଣ ଜାଣିପାରିଲେ, ବୁଝିପାରିଲେ ଆଉ ଈଶ୍ୱର କିଏ ତାହା ଯେଉଁମାନେ ଜାଣିଲେ ଆଉ ପରିବର୍ତ୍ତନ ହେଲେ, ମନଠାରୁ ସେମାନେ ପରିବର୍ତ୍ତନ ହେଲେ, ମନକୁ ବଦଳାଇ ପାରିଲେ ଆଉ ଈଶ୍ୱରଙ୍କୁ ଗ୍ରହଣ କରିପାରିଲେ, ସେମାନେ ନିଜ ନିଜର ପାପ ଠାରୁ କ୍ଷମା ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ ସେମାନେ କଣ କଲେ? ଯର୍ଦ୍ଦନ ନଦୀକୁ ଯାଇ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେଲେ। କ୍ଲାରିଫାଇ, ବାଇବେଲ ସମ୍ପୂର୍ଣ୍ଣ କ୍ଲିୟର କହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଲୋକ ମନ ପରିବର୍ତ୍ତନ କରିବାକୁ ଜାଣିନଥିବା ଲୋକମାନଙ୍କୁ ମଧ୍ୟ ବାପ୍ତିସ୍ମ ଦେଉଅଛନ୍ତି। ଏଫିସୀୟ ପୁସ୍ତକ 4 ପର୍ବ ତାର କେତେ ପଦ ପଢିଲୁ ଆମେ? 5 ପଦରେ ଲେଖାଯାଇଛି, ଏକ ପ୍ରଭୁ, ଏକ ଈଶ୍ୱର, ଏକ ବିଶ୍ୱାସ, ଏକ ବାପ୍ତିସ୍ମ। ତେବେ ଏକ ବାପ୍ତିସ୍ମ ଯଦି ଆମେ ନେଉଛୁ, ତାହେଲେ ସମ୍ପୂର୍ଣ୍ଣ ଜଳରେ ଡୁବିବା ଦରକାର। କାହିଁକି? ଏମାନେ ଯର୍ଦ୍ଦନ ନଦୀକୁ ଆସିଲେ ଆଉ ଆପଣା ପାପ ସ୍ୱୀକାର କଲେ ଆଉ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେଲେ। ବାପ୍ତିଜିତ ଅର୍ଥ ଡୁବିତ ହେଲେ, ବୁଡ଼ିଲେ। ମୁଁ ପରବର୍ତ୍ତୀ ସମୟରେ ମୁଁ କହିବି, କିଛି ସମୟ ପରେ। ଧ୍ୟାନପୂର୍ବକ ସହିତ ସମସ୍ତେ ଶୁଣି ଦିଅନ୍ତୁ। କାରଣ ଏଠି ଲେଖାଗଲା ସେମାନେ ନିଜର ପାପ ସ୍ୱୀକାର କଲେ ପୂର୍ଣ୍ଣ ଜ୍ଞାନରେ।
ପୂର୍ଣ୍ଣ ବୁଦ୍ଧିରେ ସେମାନେ ବୁଝିପାରିଲା ପରେ ପାପକୁ ଛାଡ଼ିଲୁ ବୋଲି ଯୋହନକୁ କହିବାରୁ ଯୋହନ ବାପ୍ତିଜିତ ହେଲେ। କିନ୍ତୁ ସେହି ସମୟରେ ମଧ୍ୟ କିଛି ଲୋକ ଆସିଲେ, ଯୋଉମାନେ କି ପରିବର୍ତ୍ତନ ବିନା ବାପ୍ତିଜିତ ହେବା ପାଇଁ ଚାହୁଁଥିଲେ। ତଳେ ଲେଖାଯାଇଛି, ଆସନ୍ତୁ ପଢିବା। ଏଠି ଲେଖା ହେଇଛି 7 ପଦରେ, କିନ୍ତୁ ଫାରୁସୀ ଓ ସାଦୁକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି। ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳ ସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମମାନଙ୍କୁ ଚେତନା ଦେଲା? ଫାରୁସୀ ଓ ସାଦୁକୀ ମାନେ, ଯୋଉମାନେ ନିଜକୁ ଜ୍ଞାନୀ ମନେ କରୁଥିଲେ, ଶାସ୍ତ୍ରଜ୍ଞ, ଯୋଉମାନେ ବୁଦ୍ଧିମାନ, ବାଇବେଲ ବିଷୟରେ ବା ଈଶ୍ୱରଙ୍କ ବିଷୟରେ ଜାଣିଛୁ ବୋଲି କହୁଥିଲେ, ସେମାନଙ୍କୁ ସେ କଣ କରୁଛନ୍ତି? ଗାଳି କରୁଛନ୍ତି ବା ସେମାନଙ୍କୁ ସେ ଗୋଟେ ଚେତାବନୀର କଥା କହୁଛନ୍ତି। ଆଗାମୀ କ୍ରୋଧରୁ ପଳାୟନ କରିବା ପାଇଁ କିଏ ତୁମମାନଙ୍କୁ ଚେତନା ଦେଲା ଯେ ତୁମେମାନେ ମନ ପରିବର୍ତ୍ତନ ନ କରି ଜଳରେ ବାପ୍ତିସ୍ମ ନେବା ପାଇଁ ଆସିଅଛ? କିନ୍ତୁ ଦେଖନ୍ତୁ, ଏଇଠି ଦୁଇ ପ୍ରକାର ବିଷୟ ଆମେ ଦେଖିବାକୁ ପାରୁଛୁ। କିଛି ଲୋକ ମନକୁ ପରିବର୍ତ୍ତନ କଲେ ଆଉ ସେମାନେ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେଲେ। ଆଉ କିଛି ଲୋକ ପରିବର୍ତ୍ତନ ବିନା ବାପ୍ତିଜିତ ହେବା ପାଇଁ ଚାହିଁଲେ। ବର୍ତ୍ତମାନ ସମୟରେ କଣ ସେ ପ୍ରକାର ହେଉନାହିଁ କି? ହେଉଛି। କେମିତି ହେଉଛି? ଅନେକ ଲୋକମାନେ ଖ୍ରୀଷ୍ଟିଆନ ହେଲୁ ବୋଲି ମନରେ ଭାବିକି ସେମାନେ ରୀତିନୀତିକୁ ମାନିବା ଉଦ୍ଦେଶ୍ୟରେ, ଧର୍ମକର୍ମ ସାଧନ କରିବା ଉଦ୍ଦେଶ୍ୟରେ କେବଳ ବାପ୍ତିସ୍ମ ନେଇଥାନ୍ତି। କିନ୍ତୁ ତାହା ପ୍ରକୃତ ବାପ୍ତିସ୍ମ ନୁହେଁ। କିନ୍ତୁ ଯୋହନ କହୁଛନ୍ତି ମନ ପରିବର୍ତ୍ତନର ବାପ୍ତିସ୍ମ। ସେ କହିଲେ, ମୁଁ ସିନା ମନ ପରିବର୍ତ୍ତନର ବାପ୍ତିସ୍ମ ଦେଉଛି, କିନ୍ତୁ ମୋ ଉତ୍ତାରେ ଯିଏ ଆସିବେ ସେ କଣ ଦେବେ? ଆତ୍ମାରେ ଏବଂ ଅଗ୍ନିରେ ବାପ୍ତିସ୍ମ ଦେବେ। ତେବେ ମନ ପରିବର୍ତ୍ତନ ନ ହୋଇକି ଯିଏ ରହିଛି, ଆଉ ତାକୁ ଆମେ କେମିତି ବାପ୍ତିସ୍ମ ଦେଇପାରିବା? ଉଦାହରଣ ସ୍ୱରୂପ ମୁଁ କହିବା ପାଇଁ ଚାହୁଁଛି, ଛୋଟ ଶିଶୁକୁ କେବେ ବାପ୍ତିସ୍ମ ଦେବା ଉଚିତ କି? ଛୋଟ ଶିଶୁ କେବେ ବାପ୍ତିସ୍ମ ନେବା ଆବଶ୍ୟକ? ସେ ତ ଶିଶୁ ମାତ୍ର, ସେ ତ ନିଜର ପାପ ସ୍ୱୀକାର କରି ଜାଣେ ନାହିଁ କିମ୍ବା ନିଜେ ପାପ କଣ ତାହା ସେ ଜାଣି ମଧ୍ୟ ନଥିବ। ଛୋଟ ଶିଶୁକୁ ବାପ୍ତିସ୍ମ ଦେବା ଅନୁଚିତ ବାକ୍ୟ ଅନୁସାରେ। କାରଣ ଯିହୋଶୂୟ ପୁସ୍ତକ 1 ପର୍ବ ତାର 8 ପଦରେ ଲେଖାଯାଇଛି। ଯିହୋଶୂୟ 1 ପର୍ବ 8 ପଦରେ ଲେଖାଯାଏ। ଆସନ୍ତୁ ଆମେ ପାଠ କରିବା। ସେଇଠି ଏ ପ୍ରକାର ଲେଖାଯାଇଛି, ଏହି ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମେ ତହିଁର ଲେଖାନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ ଓ ତୁମ୍ଭେ କୁଶଳ ପ୍ରାପ୍ତ ହେବ। ପରମେଶ୍ୱରଙ୍କର ବାକ୍ୟରେ ଏ ପ୍ରକାର ଲେଖାଯାଏ, ବ୍ୟବସ୍ଥା ପୁସ୍ତକ ତୁମକୁ ବିଚଳିତ ନ କରୁ, ଲେଖା ଅନୁସାରେ ତାହା ମାନିବାକୁ ଓ କରିବାକୁ କଣ କର? ରାତି ଦିନ ଧ୍ୟାନ କର। ବାଇବେଲରେ ଯେ ପ୍ରକାର ଲେଖାଯାଇଛି ବା ଈଶ୍ୱରଙ୍କର ବାକ୍ୟ ଯେ ପ୍ରକାର ଆମକୁ ଶିକ୍ଷା ଦିଏ, ତଦନୁସାରେ କରିବା ଉଚିତ। ତେବେ ଶିଶୁମାନଙ୍କୁ ବାପ୍ତିସ୍ମ ଦେବା ମୋ ପକ୍ଷରେ, ମୁଁ ଯାହା ବୁଝିପାରୁଛି, ଅନୁଚିତ। କାରଣ ସେମାନେ ମନ ପରିବର୍ତ୍ତନ କରିବାକୁ ଜାଣିନାହାନ୍ତି। ତାହେଲେ ସେମାନଙ୍କୁ କେମିତି ଆମେ ବାପ୍ତିସ୍ମ ଦେଇପାରିବା? ଶିଶୁମାନଙ୍କ ବିଷୟରେ ବାଇବେଲରେ ଲେଖାଯାଏ, ସେମାନେ ଆପଣା ଆପଣା ପିତାମାତାଙ୍କ ଦ୍ୱାରା ଶୁଚିକୃତ ହେଇଛନ୍ତି ଆଉ ସ୍ୱର୍ଗଦୂତମାନେ ସେମାନଙ୍କର ଯତ୍ନ ନେଇଥାନ୍ତି। ତେବେ ଶିଶୁମାନଙ୍କର ବାପ୍ତିସ୍ମ ବିଷୟରେ ଆମମାନେ ବାଇବେଲରେ କୌଣସି ସ୍ଥାନରେ ପାଇପାରିବା ନାହିଁ। କିନ୍ତୁ ସେମାନଙ୍କୁ ଅନେକ ସମୟରେ ଦିଆଯାଉଛି, କିନ୍ତୁ ତାହା ପ୍ରଭୁଙ୍କ ବାକ୍ୟ ଅନୁସାରେ ଠିକ ନୁହେଁ। କାରଣ ଜଣେ ବ୍ୟକ୍ତି ବାପ୍ତିସ୍ମ ନେଲା ବେଳେ, ନେବା ପୂର୍ବରୁ ମନ ପରିବର୍ତ୍ତନ କରିବା କଥା ବାଇବେଲରେ ଲେଖାଯାଏ। ମନ ପରିବର୍ତ୍ତନ ନ କରିବା ଲୋକ ବାପ୍ତିସ୍ମ ନେଇପାରିବେ ନାହିଁ। ଜଣେ ଶିଶୁକୁ ଆମେ କେମିତି ବାପ୍ତିସ୍ମ ଦେଇପାରିବା? ସେ ତ ମନ ପରିବର୍ତ୍ତନ କଣ ଜାଣି ନାହିଁ। ତେବେ ଧର୍ମଶାସ୍ତ୍ର ବାଇବେଲ ଅନୁସାରେ ତାଙ୍କ ଲେଖା ଅନୁସାରେ ହିଁ କରିବାକୁ ପଡ଼ିବ। ଗୋଟିଏ ବାପ୍ତିସ୍ମ, ଏଫିସୀୟ ପୁସ୍ତକରେ ଆମେ ଯାହା ପଢ଼ିଲୁ, ଏକ ବାପ୍ତିସ୍ମ, ଏକ ପ୍ରଭୁ, ଏକ ଈଶ୍ୱର, ଏକ ବିଶ୍ୱାସ। ଆମମାନେ ଗୋଟିଏ ବାପ୍ତିସ୍ମ ବୋଲି ଭାବୁଛୁ, ତାହେଲେ ସେଇ ବାପ୍ତିସ୍ମ କୋଉ ବାପ୍ତିସ୍ମ ହେବା ଦରକାର? ବାଇବେଲ ଲେଖା ହେଇଛି, ମୁଁ ଯାହା କହିସାରିଛି ତାହା ପ୍ରକୃତରେ ବାପ୍ତିସ୍ମର ଓଡ଼ିଆ ଶବ୍ଦ ହେଲା ଡୁବନ। ଆଉ ସେଇ ଡୁବନର ଅର୍ଥ ହେଲା ସମ୍ପୂର୍ଣ୍ଣ ପାଣିରେ ବୁଡ଼ିବା। ଇସ୍ରାଏଲ ଲୋକମାନେ ଆଉ ଯୋଉ ଯିହୁଦୀ ଲୋକମାନେ ଯେତେବେଳେ ଯୋହନଙ୍କ ଦ୍ୱାରା ଏବଂ ଯୀଶୁଙ୍କ ଦ୍ୱାରା ବାପ୍ତିସ୍ମ ନେଲେ, ସେତେବେଳେ ସମ୍ପୂର୍ଣ୍ଣ ସେମାନେ ବୁଡ଼ିଲେ। ଯୋହନ ପୁସ୍ତକରେ ଆମେ ଯେତେବେଳେ ଯିବା, ସେଇଠି ଏ ପ୍ରକାର ଲେଖାଯାଇଛି। ଆସନ୍ତୁ ପଢିବା। ଯୋହନ ପୁସ୍ତକ ତାର 3 ପର୍ବ 22 ପଦ ଏବଂ 23 ପଦ ପଢିବା।
ଏଥିଉତ୍ତାରେ ଯୀଶୁ ଓ ତାଙ୍କ ଶିଷ୍ୟମାନେ ଯିହୁଦା ପ୍ରଦେଶକୁ ଗଲେ, ଆଉ ସେ ସେ ସ୍ଥାନରେ ସେମାନଙ୍କ ସହିତ ରହି ବାପ୍ତିସ୍ମ ଦେବାକୁ ଲାଗିଲେ। ଯୋହନ ମଧ୍ୟ ସାଲମ ନିକଟସ୍ଥ ଏନନରେ ବାପ୍ତିସ୍ମ ଦେଉଥିଲେ, କାରଣ ସେହି ସ୍ଥାନରେ ବହୁତ ଜଳ ଥିଲା ଆଉ ଲୋକେ ଆସି ବାପ୍ତିସ୍ମ ଗ୍ରହଣ କରୁଥିଲେ। ଏଇ ଜାଗାରେ ଗୋଟିଏ ଶବ୍ଦ ଲେଖାଯାଇଛି, ଏନନରେ ବାପ୍ତିସ୍ମ ଯୋହନ ଦେଉଥିଲା। ଯୀଶୁ ମଧ୍ୟ ଶିଷ୍ୟମାନଙ୍କ ଜରିଆରେ ଯୀଶୁ ନିଜେ ବି ଦେଉଥିଲେ ଆଉ ଶିଷ୍ୟମାନେ ମଧ୍ୟ ଦେଉଥିଲେ, ଯୋହନ ମଧ୍ୟ ଦେଉଥିଲେ। ଆଉ ଯୋହନ ଯେତେବେଳେ ଦେଉଥିଲେ, ଆଉ ସେଇ ସ୍ଥାନର ନାଁ ଲେଖା ହେଇଛି ସାଲମ ନିକଟସ୍ଥ ଏନନ ଜାଗାରେ ସେ ଜଳଦୀକ୍ଷା ଦେଉଥିଲେ, କାରଣ ସେଇ ଜାଗାରେ ବହୁତ ଜଳ ଥିଲା। ବହୁତ ଜଳର ଅର୍ଥ ହେଲା ଯଥେଷ୍ଟ ପାଣି ଥିଲା। ଆଉ ସେଇ ପାଣିରେ ଅନେକ ଲୋକ ଆସୁଥିଲେ ଆଉ ଯୋହନଙ୍କ ଦ୍ୱାରା ପୁନର୍ବାର ବାପ୍ତିଜିତ ହେଉଥିଲେ। ପ୍ରଥମେ ଆମେ ଦେଖିଲୁ ଯର୍ଦ୍ଦନରେ ଦିଆଯାଉଥିଲା, ନଦୀରେ। ଯୀଶୁ ମଧ୍ୟ ସେଠାକୁ ଯାଇକି ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେଲେ। ଆମେ ଦ୍ୱିତୀୟରେ ଦେଖିବାକୁ ପାରୁଛୁ ଆଉ ଏନନରେ ମଧ୍ୟ ଯୋହନ ଦେଉଥିଲେ, ଆଉ ସେଇଠି ବହୁତ ଜଳ ଥିଲା। ଆଉ ସେ ପାଖରେ ଯୀଶୁ ମଧ୍ୟ ଏବଂ ତାଙ୍କ ଶିଷ୍ୟମାନେ ମଧ୍ୟ ଜଳ ଦୀକ୍ଷା ଦେଉଥିଲେ, ଯେଉଁମାନେ ବିଶ୍ୱାସ କରୁଥିଲେ। ତେବେ କିଏ ନେବା ଉଚିତ? ଯିଏ ମନ ପରିବର୍ତ୍ତନ କରିବ ସେ ହିଁ ବାପ୍ତିସ୍ମ ନେବା ଉଚିତ ବା ଡୁବନ ନେବା ଉଚିତ। ଯିଏ ମନ ପରିବର୍ତ୍ତନ କରିବାକୁ ଜାଣିନାହିଁ ଆଜ୍ଞା, ସେ କେବେ ନେବା ଉଚିତ ନୁହଁ। କାରଣ ସେ କହୁଛନ୍ତି, ରେ କାଳ ସର୍ପର ବଂଶ, ତୁମମାନଙ୍କୁ କିଏ ଚେତନା ଦେଲା, କିଏ ଶିଖାଇଲା, କିଏ ବତେଇଲା ଯେ ତୁମେମାନେ ମନ ପରିବର୍ତ୍ତନ ନ କରିକି ଏଇ ସ୍ଥାନକୁ ଆସିଛ ବାପ୍ତିସ୍ମ ନେବା ପାଇଁ? ତଳେ କହୁଛନ୍ତି ସେଇ ମାଥିଉ ପୁସ୍ତକ 3 ପର୍ବ 8 ପଦରେ, ଉପଯୁକ୍ତ ମନ ପରିବର୍ତ୍ତନର ଫଳ ଉତ୍ପନ୍ନ କର, ଏ ପ୍ରକାର ବାପ୍ତିସ୍ମ, ଏ ପ୍ରକାର ପରିବର୍ତ୍ତନ ପରେ ତୁମେ ବାପ୍ତିଜିତ ହୁଅ ବୋଲି କହୁଛନ୍ତି। ତାର ଅର୍ଥ ଜଣେ ବ୍ୟକ୍ତି ଯେତେବେଳେ ପରିବର୍ତ୍ତନ ହେବ, ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବା ଦରକାର, ତାପରେ ସେ ବାପ୍ତିଜିତ ହେବା ଦରକାର। ପୁନର୍ବାର ଆମେ ପଢିବା ସେଇ ପଦ, 8 ପଦ, 3ର 8। ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କରିବା ଦରକାର। ଜଣେ ସଠିକ ବିଷୟ ବୁଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର, ତାପରେ ସେ ବାପ୍ତିଜିତ ହେବା ଦରକାର। ଛୋଟ ଶିଶୁକୁ ବାପ୍ତିସ୍ମ ଦେବା ଅନୁଚିତ। ତାର ଅର୍ଥ ସେ ବାପ୍ତିସ୍ମ ବୋଲିକି ଆମେ ତାହା କହୁନାହୁଁ, ତାକୁ ଆମେ ଅଭିଷେକ କହିପାରିବା କିମ୍ବା ଉତ୍ସର୍ଗ କହିପାରିବା। ଶିଶୁମାନଙ୍କୁ ଉତ୍ସର୍ଗ କରାଯାଏ ପ୍ରଭୁଙ୍କ କୂଳରେ, କାରଣ ସେହି ସମୟରେ ଯୋହନଙ୍କୁ ମଧ୍ୟ ପିତାମାତା ଆଉ ମନ୍ଦିରକୁ ନେଇକି ଉତ୍ସର୍ଗ କରିଥିଲେ, ଯୀଶୁଙ୍କୁ ମଧ୍ୟ ସେ ପ୍ରକାର କରିଥିଲେ। ଏଇ ପ୍ରକାର ରୀତିରେ ସେ ସମୟରେ ମଧ୍ୟ ଥିଲା। ବର୍ତ୍ତମାନ ମଧ୍ୟ ମଣ୍ଡଳୀରେ ଶିଶୁମାନଙ୍କୁ ଉତ୍ସର୍ଗ କରାଯାଏ। ତାକୁ ଆମେ ଡୁବନ ବା ବାପ୍ତିସ୍ମ କହିପାରିବା ନାହିଁ। କିନ୍ତୁ ବାପ୍ତିସ୍ମର ଅର୍ଥ ହେଲା ପ୍ରକୃତରେ ଡୁବନ। ଆମେ ଯେତେବେଳେ ତାକୁ ଇଣ୍ଟରପ୍ରିଟ କରୁଛୁ ବା ଦେଖୁଛୁ, ତାକୁ ମାନେ ଅନୁବାଦ କରାଯାଇଛି, ବାପ୍ତିସ୍ମର ଶବ୍ଦ ଡୁବନ। ସଠିକ ଉତ୍ତର ହେଲା, ସଠିକ ଶବ୍ଦ ହେଲା ଡୁବନ। ଆଉ ବାପ୍ତିସ୍ମ ଇଏ ନେବ ଯିଏ ମନ ପରିବର୍ତ୍ତନ କରିବାକୁ ଜାଣିଛି। ଦ୍ୱିତୀୟରେ ଦେଖିବା, ବାପ୍ତିସ୍ମ କେବେ ନେବା ଉଚିତ? ବାପ୍ତିସ୍ମ କେବେ ନେବା ଉଚିତ? ବାପ୍ତିସ୍ମ କେବେ ନେବା ଉଚିତ? ପ୍ରେରିତ ପୁସ୍ତକ 16 ପର୍ବ 30 ଠାରୁ 33 ପଦ ଯେତେବେଳେ ପଢିବା, ସେଠି କ୍ଲିୟର ଲେଖାଯାଇଛି, ଜଣେ ବ୍ୟକ୍ତି ମନ ପରିବର୍ତ୍ତନ ହେବା କ୍ଷଣି ବାପ୍ତିସ୍ମ ନେବା ଦରକାର। ଜଣେ ଲୋକ ମନ ପରିବର୍ତ୍ତନ ହେବା ସାଙ୍ଗେ ସାଙ୍ଗେ ବାପ୍ତିଜିତ ହେବା ଆବଶ୍ୟକ। ସମସ୍ତେ ଦୟାପୂର୍ବକ ଖୋଲନ୍ତୁ, ଯଦି କେହି ପାଉଛନ୍ତି ତାହେଲେ ପଢି ଦେଇପାରିବେ। ପ୍ରେରିତ ପୁସ୍ତକ 16 ପର୍ବ 30 ପଦ ଠାରୁ ଆମମାନେ ଦେଖିବା। 16 ପର୍ବର 30 ପଦରେ ଏ ପ୍ରକାର ଲେଖାଯାଏ, ମୁଁ ପଢି ଦେଉଛି, ଶୁଣନ୍ତୁ। ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କଣ କରିବାକୁ ହେବ? ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହା ହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। ପରେ ସେମାନେ ତାଙ୍କୁ ଓ ତାଙ୍କ ଗୃହରେ ଥିବା ସମସ୍ତଙ୍କୁ ଈଶ୍ୱରଙ୍କ ବାକ୍ୟ କହିଲେ। ଆଉ ସେ ସେମାନଙ୍କୁ ରାତ୍ରିର ସେହି ଘଡ଼ିରେ ଘେନିଯାଇ ସେମାନଙ୍କ ପ୍ରହାରର କ୍ଷତ ସବୁ ଧୋଇଦେଲେ। ପୁଣି ସେ ଓ ତାଙ୍କର ସମସ୍ତେ ସେହି କ୍ଷଣି ବାପ୍ତିଜିତ ହେଲେ। ବାପ୍ତିସ୍ମର ଆମମାନେ ଯୋ ପଏଣ୍ଟ ଦେଖିବାକୁ ପାରୁଛୁ, କେତେବେଳେ ନେବା ଦରକାର ବାପ୍ତିସ୍ମ? ଯିଏ ହଉନା କାହିଁକି, ଯୋଉ ମୁହୂର୍ତ୍ତରେ ପରିବର୍ତ୍ତନ ହେଲା, ସେଇ ମୁହୂର୍ତ୍ତରେ ମଧ୍ୟ ଜଣେ ବ୍ୟକ୍ତି ବାପ୍ତିସ୍ମ ନେଇପାରିବ। ଏଇ ଯୋଉ କାରାରକ୍ଷକ ଯେତେବେଳେ କାରାରକ୍ଷକ ଭାବରେ କାର୍ଯ୍ୟ କରୁଥିଲା, ସେତେବେଳେ ଶିଲାକୁ ଏବଂ ପାଉଲଙ୍କୁ ଏହି ସୁସମାଚାର କରୁଥିବା ବେଳେ ଲୋକମାନେ ବାନ୍ଧିଲେ ଆଉ କାରାଗାର କରାଇଲେ ବା ବନ୍ଦିଶାଳାରେ ପକେଇଲେ। ଆଉ ସେଇ ସମୟରେ ରାତ୍ର ସମୟରେ ସେମାନେ ପରମେଶ୍ୱରଙ୍କୁ ଉପାସନା କରୁଥିଲେ ଆଉ ବନ୍ଦୀମାନେ ସେଇ ଜାଗାରେ ଭର୍ତ୍ତି ଅଛନ୍ତି। ସେଇ ସମୟରେ କାରାରକ୍ଷକ ବାହାରେ ଜଗିଛନ୍ତି। ଆଉ ପରମେଶ୍ୱରଙ୍କର ଶକ୍ତି ଏ ପ୍ରକାର କାର୍ଯ୍ୟ କଲା ଯେ ସେଦିନ ପାଉଲଙ୍କ ଏବଂ ଶିଲାଙ୍କ ଉପାସନା ମଧ୍ୟରେ ସେମାନଙ୍କୁ ଜେଲ ମଧ୍ୟରେ ରଖାଯାଇଛି, ଚେନ୍ ଦ୍ୱାରା ବନ୍ଧାଯାଇଛି। ସେହି ସମୟରେ ରାତ୍ର ଅଧେରେ କଣ କରାଯାଇଛି? ପରମେଶ୍ୱର ଭିତ୍ତିମୂଳ କମ୍ପମାନ କରିଦେଲେ ଆଉ ସମସ୍ତ ଗେଟ୍ ଗୁଡ଼ିକ ଖୋଲିଲା। ସମସ୍ତ ବନ୍ଦିଆମାନଙ୍କର ଚେନ୍ ଗୁଡାକ ହସ୍ତରେ ଯେତେ ବନ୍ଧା ହେଇଥିଲା ସମସ୍ତଙ୍କୁ ଫିଟିଗଲା। ତାପରେ ସେମାନେ ବାହାରକୁ ଆସିଲେ, ଦ୍ୱାର ଗୁଡ଼ିକ ଅଟୋମେଟିକ ଖୋଲିଲା, ସମସ୍ତେ ବାହାରକୁ ଆସିଲେ। ବାହାରକୁ ଆସିକି ଯେତେବେଳେ ଅଛନ୍ତି, କାରାରକ୍ଷକ ସେହି ସମୟରେ ନିଦ୍ରାରେ ଶୋଇ ଅଛନ୍ତି। ଆକ୍ଚୁଆଲି ସେ ଶୋଇବା କଥା ନଥିଲା, କିନ୍ତୁ ସେହି ସମୟରେ ସେ ଶୋଉଥିଲେ। ଆଉ ସେଇ ସମୟରେ ସେ ଯେତେବେଳେ ହଠାତ୍ ଉଠୁଛନ୍ତି ଯେ ଦ୍ୱାର ଗୁଡ଼ିକ ସବୁ ଫିଟି ଯାଇଛି, ବନ୍ଦିଆ ମାନେ ବା ବନ୍ଦିଶାଳାରେ ଯେ ଅଛନ୍ତି ସେମାନେ କେହି ବି ଜଣେ ବି ନାହାନ୍ତି। ସେତେବେଳେ ସେ ଚିନ୍ତା କଲା, ମତେ ସରକାର କାହିଁକି ଫାଶୀ କରିବ ବା ମାରିବ ବା ମତେ କଷ୍ଟ ଦଣ୍ଡ ଦେବ, ତେଣୁ ମୁଁ ନିଜେ ନିଜକୁ ହତ୍ୟା କରିବି ବୋଲି ଭାବିକି ସେ ଖଣ୍ଡା ଧରିକି ଆସିକି ନିଜକୁ ଯେତେବେଳେ ହତ୍ୟା କରୁଛନ୍ତି, ସେହି ସମୟରେ ପାଉଲ ଆଉ ଶିଲା କହୁଛନ୍ତି, ଆପଣାକୁ କ୍ଷତି କର ନାହିଁ, ଆମେ କୌଣସି ଜାଗାରେ ଯାଇନାହୁଁ କିମ୍ବା ଆମମାନେ ଲୁଚି ନାହୁଁ, ଆମେ ସମସ୍ତେ ଏଠାରେ ଅଛୁ ବୋଲି ଯେତେବେଳେ ସେମାନେ କହିଲେ, ସେତେବେଳେ ସେ ଥରି ଥରି ଦୀପ ଆଣିଲେ, ଆଣିବାକୁ କହିଲେ। ତାପରେ ସେମାନଙ୍କୁ ସେ କହୁଛନ୍ତି, ପରିତ୍ରାଣ ପାଇବା ପାଇଁ ମତେ କଣ କରିବାକୁ ହେବ? ଏଇ ପ୍ରଶ୍ନ ସେମାନଙ୍କୁ କଲେ। ସେତେବେଳେ ସେମାନେ କହିଲେ, ପାଉଲ ଆଉ ଶିଲା, ପରିତ୍ରାଣ ପାଇବା ପାଇଁ ଯଦି ଚାହୁଁଛ, ଯୀଶୁଙ୍କ ଠାରେ ବିଶ୍ୱାସ କରିବାକୁ ପଡ଼ିବ। ଆଉ ସେମାନେ ବାପ୍ତିସ୍ମ ବିଷୟରେ ମଧ୍ୟ କହିଥିବେ ନିଶ୍ଚିତ। ସେଥିପାଇଁ ସେମାନେ ରାତ୍ରି ସମୟରେ ବାପ୍ତିସ୍ମ ନେଲେ ବୋଲି ଲେଖାଯାଇଛି। ଏଟା ତଳ ପଦରେ ଆମେ ଦେଖିବାକୁ ପାରୁଛୁ। ଏଠି ଲେଖାଯାଏ, ସେମାନେ କହିଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହେଲେ ତୁମେ ସପରିବାରରେ ପରିତ୍ରାଣ ପାଇବ। ତଳେ ଲେଖାଯାଇଛି 33 ପଦରେ, ଆଉ ସେ ସେମାନଙ୍କୁ ରାତ୍ରିର ସେହି ଘଡ଼ିରେ ଘେନି ଯାଇ ସେମାନଙ୍କ ପ୍ରହାରର କ୍ଷତ ସବୁ ଧୋଇଦେଲେ। ପୁଣି ସେ ଓ ତାଙ୍କର ସମସ୍ତେ ସେହି କ୍ଷଣି ବାପ୍ତିଜିତ ହେଲେ। ସେହି କ୍ଷଣେ କହିଲେ ରାତ୍ର ସମୟରେ ବାପ୍ତିଜିତ ହେଲେ। ଜଣେ ବ୍ୟକ୍ତି ପରିବର୍ତ୍ତନ ହେଲା, ତାହେଲେ ନିଶ୍ଚିତ ଭାବରେ ରାତ୍ର ସମୟରେ ମଧ୍ୟ ନେଇପାରିବ। ଆଉ ଆମେ ଏଠାରେ ଦେଖିବାକୁ ପାରୁଛୁ, ରାତ୍ର ସମୟରେ ସେମାନେ ବାପ୍ତିସ୍ମ ନେଇଛନ୍ତି। କାରାରକ୍ଷକ ଏବଂ ତାଙ୍କ ପରିବାର ସମସ୍ତେ ରାତ୍ର ସମୟରେ ବାପ୍ତିସ୍ମ ନେଇଅଛନ୍ତି। ତେବେ କୌଣସି ଅସୁବିଧା ନାହିଁ। ବାପ୍ତିସ୍ମର ମାନେ ଆମେ ସମୟକୁ ରଖିକି ବାପ୍ତିସ୍ମ ନେବା, ଏକଥା ମାନେ କହିପାରିବା ନାହିଁ। ଜଣେ ବ୍ୟକ୍ତି ଯୋଉ ସମୟରେ ମନ ପରିବର୍ତ୍ତନ କଲା, ସେଇ ସମୟରେ ବି ବାପ୍ତିସ୍ମ ହେଇପାରିବ। ଯେହେତୁ ଆମେ ଦେଖିବାକୁ ପାରୁଛୁ, ପ୍ରେରିତ ପୁସ୍ତକ 8 ପର୍ବ ତାର 35 ପଦରୁ ତଳେ ଯଦି ପଢିବା, ସେ ଜାଗାରେ ଜଣେ ନପୁଂସକଙ୍କ ବିଷୟରେ ଲେଖାଯାଇଛି। ସେ ମଧ୍ୟ ମାନେ ଜିରୁସାଲମ ଠାରୁ ଯେତେବେଳେ ନିଜ ଦେଶକୁ ଫେରୁଥିଲେ, ସେଇ ସମୟରେ ଫିଲିପଙ୍କ ଦ୍ୱାରା ବାପ୍ତିଜିତ ହେଇଛନ୍ତି। କାରଣ ସେ ରାସ୍ତାରେ ପରିବର୍ତ୍ତନ ହେଲେ, ଅଧା ରାସ୍ତାରେ ପରିବର୍ତ୍ତନ ହେଲେ ଆଉ ସେଇ କ୍ଷଣି ସେ ବାପ୍ତିଜିତ ହେଇଛନ୍ତି। ତେଣୁ ମୁଁ ପ୍ରଶ୍ନ କରୁଥିଲି କି କେବେ ନେବା ଉଚିତ? କେବେ ନେବା ଉଚିତ? ଜଣେ ପରିବର୍ତ୍ତନ ହେବା କ୍ଷଣି ନେବା ଉଚିତ। ଏଠି ଲେଖାଯାଇଛି, 36 ପଦଠୁ ଆମେ ପଢିବା, 8 ପର୍ବ ପ୍ରେରିତ ପୁସ୍ତକ ତାର 36। ଆଉ ସେମାନେ ପଥରେ ଯାଉ ଯାଉ କୌଣସି ଗୋଟିଏ ଜଳାଶୟ ନିକଟରେ ଉପସ୍ଥିତ ହେଲେ। ସେଥିରେ ନପୁଂସକ କହିଲେ, ଏଠାରେ ତ ଜଳ ଅଛି, ମୋହର ବାପ୍ତିଜିତ ହେବା ନିମନ୍ତେ କଣ ବାଧା ଅଛି କି? ଫିଲିପ କହିଲେ, ଆପଣ ସମସ୍ତ ଅନ୍ତଃକରଣ ସହିତ ଯଦି ବିଶ୍ୱାସ କରନ୍ତି, ତାହେଲେ ହୋଇପାରେ। ସେଥିରେ ସେ ଉତ୍ତର ଦେଲେ, ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କ ପୁତ୍ର, ଏହା ମୁଁ ବିଶ୍ୱାସ କରୁଅଛି। 38 ପଦ ଲେଖାଯାଏ, ପୁଣି ସେ ରଥ ଠିଆ କରିବାକୁ ଆଜ୍ଞା ଦେଲେ ଆଉ ଫିଲିପ ଓ ନପୁଂସକ ଉଭୟ ଜଳ ଭିତରକୁ ଓହ୍ଲାଇଲେ ଆଉ ଫିଲିପ ତାକୁ ବାପ୍ତିସ୍ମ ଦେଲେ। ଆମେ ଏଇ ଘଟଣାଟି ଯେତେବେଳେ ଦେଖୁଛୁ, ସେ ଅଧା ରାସ୍ତାରେ ବାପ୍ତିସ୍ମ ନେଉଅଛନ୍ତି। ସେ ଘରେ ବି ପହଞ୍ଚିବା ପାଇଁ କହୁନାହାନ୍ତି କିମ୍ବା ସେ କୌଣସି ଦିନକୁ ନିରୂପଣ କରୁନାହାନ୍ତି। ସେ ସେଇ କ୍ଷଣି ବାପ୍ତିଜିତ ହଉଛନ୍ତି ଯୋଉ ସମୟରେ ସେ ପରିବର୍ତ୍ତନ ହଉଛନ୍ତି। ଆଉ ଆମେ ଯୋହନଙ୍କ ପ୍ରଚାରରେ ମଧ୍ୟ ଆମେ ଦେଖିବାକୁ ପାରୁଛୁ ଯେ ଯେତେ ଲୋକ ବିଶ୍ୱାସ କଲେ, ସେମାନେ ସେଇଦିନ ହିଁ ବାପ୍ତିଜିତ ହେଇଅଛନ୍ତି। ଆଉ ଆମେ ଯଦି ଦେଖିବା 2 ଅଧ୍ୟାୟ ପ୍ରେରିତ ପୁସ୍ତକରେ, ସେ ଜାଗାରେ ମଧ୍ୟ ଅନେକ ଲୋକମାନେ ବାପ୍ତିଜିତ ହେଲେ। 3000 ଲୋକମାନେ ଗୋଟିଏ ଦିନରେ ବାପ୍ତିଜିତ ହେଇଥିବା କଥା ଲେଖାଯାଇଛି। ତେବେ ପରିବର୍ତ୍ତନ ହେବା ଲୋକ ଆଉ ଅପେକ୍ଷା କରିବେ ନାହିଁ ଯେ ମତେ ଅମୁକ ଦିନରେ ବାପ୍ତିସ୍ମ ଦିଆଯାଉ ବୋଲିକି ସେମାନେ କହିବେ ନାହିଁ, କାରଣ ସେମାନେ ତତ୍କ୍ଷଣାତ୍ ବାପ୍ତିଜିତ ହେବା ପାଇଁ ଇଚ୍ଛା କରିଥାନ୍ତି। ତ ଆମମାନେ ଏଠି ଦେଖିବାକୁ ପାରୁଛୁ, ଆଉ କାରାରକ୍ଷକଙ୍କ ପରିବାର ରାତ୍ର ସମୟରେ ବାପ୍ତିଜିତ ହେଇଛନ୍ତି ଆଉ ନପୁଂସକ ଦିନ ବେଳେ ମାନେ ରାସ୍ତାରେ ବା ଅଧା ରାସ୍ତାରେ ସେ ନେଇଛନ୍ତି ଫିଲିପଙ୍କ ଦ୍ୱାରା। ତେବେ ବାପ୍ତିଜିତ ଯିଏ ବି ନେବ, ସେ ସେହି କ୍ଷଣି ନେବା ଦରକାର ଯେତେବେଳେ ସେ ପରିବର୍ତ୍ତନ ହେଲା। ତ ବାପ୍ତିସ୍ମ ନେବାରେ କୌଣସି ପ୍ରତିବନ୍ଧକ ନାହିଁ। ଆଉ ସେଇ ବାପ୍ତିସ୍ମ କେମିତି ହେବା ଉଚିତ, ଆମେ ଆଉ କିଛି ସମୟ ପରେ ମୁଁ ସେ ବିଷୟରେ କହିବି। ଆଉ ଗୋଟେ ପଏଣ୍ଟକୁ ଯିବା ଆମେ, କେମିତି ନେବା ଉଚିତ। ଯଦି ଜଣେ ବାପ୍ତିସ୍ମ ନେଉଛି, କେମିତି ନେବା ଉଚିତ? ପ୍ରଥମ ପଏଣ୍ଟରେ ଆମେ ଦେଖିଲୁ କିଏ ନେବା ଉଚିତ। ଦ୍ୱିତୀୟ ପଏଣ୍ଟରେ ଆମେ ଦେଖିଲୁ କେବେ ନେବା ଉଚିତ। ତୃତୀୟ ପଏଣ୍ଟକୁ ଆମେ ଯିବା, କେମିତି ନେବା ଉଚିତ। ଜଣେ ବାପ୍ତିସ୍ମ ଯଦି ନେଉଛି, ତାହେଲେ କେମିତି ନେବା ଦରକାର, କେମିତି ନେବା ଉଚିତ? ଆସନ୍ତୁ ଆମେ ବାଇବେଲର ଧର୍ମଶାସ୍ତ୍ର ଅନୁସାରେ ଆମେ ଦେଖିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଜଳ ନିକଟକୁ ଆସିଲେ ଆଉ ବାପ୍ତିସ୍ମ ନେଲେ, ସମ୍ପୂର୍ଣ୍ଣ ଡୁବିତ ହେଲେ। ମାଥିଉ ପୁସ୍ତକ ତାର 3 ପର୍ବ ତାର 13ରୁ ଆମେ 16 ପଦ ପର୍ଯ୍ୟନ୍ତ ପଢିବା। ମାଥିଉ ପୁସ୍ତକ ତାର 3 ପର୍ବ ତାର 16 ପଦରେ ପ୍ରାଞ୍ଜଳ ଲେଖାଯାଇଛି କେମିତି ନେବା ଉଚିତ। ଯୀଶୁ ଏ ପ୍ରକାର ନେଇଛନ୍ତି। ସେଠାରେ ଏ ପ୍ରକାର ଲେଖାଯାଏ, ସେତେବେଳେ ଯୀଶୁ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେବା ନିମନ୍ତେ ଗାଲିଲୀରୁ ଯର୍ଦ୍ଦନକୁ ଆସିଲେ। କିନ୍ତୁ ଯୋହନ ତାଙ୍କୁ ନିବାରଣ କରିବାକୁ ଚେଷ୍ଟା କରି କହିଲେ, ଆପଣଙ୍କ ଦ୍ୱାରା ବାପ୍ତିଜିତ ହେବା ମୋହର ପ୍ରୟୋଜନ, ଆଉ ଆପଣ ମୋ ନିକଟକୁ ଆସୁଅଛନ୍ତି? ମାତ୍ର ଯୀଶୁ ତାଙ୍କୁ ଉତ୍ତର ଦେଲେ, ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାର ସମସ୍ତ ଧର୍ମକର୍ମ ସାଧନ କରିବା ଆମ୍ଭମାନଙ୍କର ଉପଯୁକ୍ତ। ସେଥିରେ ସେ ତାଙ୍କ କଥାରେ ସମ୍ମତ ହେଲେ। ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ। ଯୀଶୁ ଜଳରୁ ଉଠି ଆସିଲେ ବୋଲି ଲେଖାଯାଇଛି। କେମିତି ନେଲେ ଯୀଶୁ? ଜଳରୁ ଉଠି ଆସିଲେ। ତାର ଅର୍ଥ ସେ ସମ୍ପୂର୍ଣ୍ଣ ଡୁବିତ ହେଲେ। ଜଳ ନିକଟକୁ ଯୀଶୁ ଗଲେ ଆଉ ସମ୍ପୂର୍ଣ୍ଣ ଡୁବିତ ହେଇକି ଜଳରୁ ଉଠି ଆସିଲେ। ଯିଏ ପାଣିରୁ ବୁଡ଼େ ଆଉ ସେ ପାଣିରୁ ଉଠି ଆସେ, ସେ କଥା ଏଠି ଲେଖାଯାଇଛି। ତେବେ ଆମେ ଦେଖିବାକୁ ପାରୁଛୁ, ଜଣେ ବ୍ୟକ୍ତି ଯଦି ବାପ୍ତିଜିତ ହେଉଛି, କେମିତି ନେବା ଉଚିତ, କି ପ୍ରକାର ନେବା ଉଚିତ? ସେ ସମ୍ପୂର୍ଣ୍ଣ ପାଣିରେ ଡୁବିବା ଉଚିତ। ଆର ଆତ୍ମିକ ଅର୍ଥ ଗୁଡ଼ିକ ରହିଛି, କିନ୍ତୁ ଆଜି ସମୟ ହୋଇନପାରେ। ମୁଁ ପରବର୍ତ୍ତୀ ସମୟରେ ପୁନର୍ବାର ଏହି ପ୍ରସଙ୍ଗ ନେଇକି ମୁଁ ପୁନର୍ବାର କହିବି ତାର ଆତ୍ମିକ ଅର୍ଥ କ'ଣ ରହିଛି, ପାଣିରେ ବୁଡ଼ିବାର ଅର୍ଥ କ'ଣ, ତାହା ମଧ୍ୟ ଆମେ ଶିକ୍ଷା ଲାଭ କରିବା। କିନ୍ତୁ ଆଜି ମୁଁ ଚାରିଟା ପଏଣ୍ଟ ମଧ୍ୟରେ ମୁଁ ସମ୍ପୂର୍ଣ୍ଣ ସମାପ୍ତ କରିବା ପାଇଁ ଚେଷ୍ଟା କରିବି। କାରଣ ପ୍ରଥମ ପଏଣ୍ଟ ଥିଲା କିଏ ନେବା ଉଚିତ, ବାପ୍ତିସ୍ମ କିଏ ନେବା ଉଚିତ। ଆମେ ଦେଖିଲୁ ବାପ୍ତିସ୍ମ ଯିଏ ପରିବର୍ତ୍ତନ ହେବ ସେ ହିଁ ନେଇପାରିବ। ଯିଏ ପରିବର୍ତ୍ତନ ହେବାକୁ ଜାଣିନାହିଁ, ଆମେ ତାକୁ ଦେବା ଉଚିତ ନୁହଁ। ଆମେ ଦ୍ୱିତୀୟରେ ଦେଖିଲୁ କେବେ ନେବା ଉଚିତ, କୌଣସି ମୁହୂର୍ତ୍ତରେ ମଧ୍ୟ। କେମିତି ନେବା ଉଚିତ, ଯୀଶୁଙ୍କ ବିଷୟରେ ଆମେ ଦେଖିଲୁ ଯେ ଯୀଶୁ ଯର୍ଦ୍ଦନ ନଦୀକୁ ଗଲେ ଆଉ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେବା ପାଇଁ ଇଚ୍ଛା କଲେ। କାରଣ ସେ କହୁଛନ୍ତି ଏହି ପ୍ରକାର ଧର୍ମ କର୍ମ ସାଧନ କରିବା ଆମ ସମସ୍ତଙ୍କୁ ଆବଶ୍ୟକ। ତାପରେ ଯୋହନ ରାଜି ହେଲେ ବା ମାନି ନେଲେ। ତାପରେ ତାଙ୍କୁ ଜଳରେ ବାପ୍ତିସ୍ମ ଦେଲା ପରେ ଯୀଶୁ ଜଳରୁ ଉଠି ଆସିଲେ। ଆମେ ସେଇ ପଦ ଆଉ ଥରେ ପଢିବା, ସେ 16 ପଦ। ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ, ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା, ପୁଣି ସେ ଈଶ୍ୱରଙ୍କ ଆତ୍ମାକୁ କପୋତ ପରି ଅବତରଣ କରି ଆପଣା ଉପରକୁ ଆସିବା ଦେଖିଲେ। ଯୀଶୁ ବାପ୍ତିଜିତ ହେଲା ପରେ ପବିତ୍ର ଆତ୍ମା ତାହାଙ୍କ ଉପରକୁ ଆସିବା ବିଷୟରେ ଏଇଠି ସମ୍ପୂର୍ଣ୍ଣ ଲେଖା ଯାଇଅଛି। ତେବେ ଜଣେ ବ୍ୟକ୍ତି ଯେତେବେଳେ ବାପ୍ତିଜିତ ହେବ, ଯେତେବେଳେ ଡୁବନ ନେବ, ସେ ଜଳ ନିକଟକୁ ଯିବା ଉଚିତ, ସମ୍ପୂର୍ଣ୍ଣ ବୁଡ଼ିକି ଆଉ ସେ ଆସିବା ଦରକାର। କାରଣ ଡୁବନର ଅର୍ଥ ହେଲା, ବାପ୍ତିସ୍ମର ଅର୍ଥ ହେଲା ସମ୍ପୂର୍ଣ୍ଣ ଡୁବିବା। ମୁଁ ତା ପୂର୍ବରୁ ବି କହିଲି, ଯିଏ ଡୁବନ ଦିଏ ତାକୁ କୁହାଯାଏ ଡୁବକ, ଆଉ ଯିଏ ଡୁବନ ନିଏ ସେଇ ନେବା ବିଷୟରେ ଲେଖାଯାଇଛି ଡୁବିତ। ଡୁବିତର ଅର୍ଥ ହେଲା ସମ୍ପୂର୍ଣ୍ଣ ପାଣିରେ ବୁଡ଼ିବା, ଆଉ ତାକୁ କୁହାଯାଏ ବାପ୍ତିସ୍ମ। ଏହା ଆମେ ବୁଝିବା ଦରକାର। ତେବେ ବାପ୍ତିସ୍ମ କିଏ ନେବା ଉଚିତ, କେବେ ନେବା ଉଚିତ, ଆଉ କେମିତି ନେବା ଉଚିତ, କାହିଁକି ନେବା ଉଚିତ, ଏଇ ପଏଣ୍ଟକୁ ଯିବା ଆମେ। କାହିଁକି ନେବା ଉଚିତ, କେମିତି ନେବା ଉଚିତରେ ଆମେ ଦେଖିଲୁ ଯୀଶୁ କଣ କଲେ, ଆଉ ଜଳ ନିକଟକୁ ଗଲେ ଆଉ ବୁଡ଼ିଲେ, ଆଉ ସେ ନପୁଂସକ ମଧ୍ୟ ଜଳ ନିକଟକୁ ଗଲେ ଫିଲିପଙ୍କ ଦ୍ୱାରା, ଆଉ ସେ ମଧ୍ୟ ଜଳ ଭିତରୁ ବାହାରି ଆସିଲେ ବୋଲି ଲେଖାଯାଇଛି। ପ୍ରେରିତ ପୁସ୍ତକ 8 ପର୍ବ ତାର 38 ପଦ ଲେଖା ହେଇଛି। ତ ଆଜି ଆମେ ଦେଖୁଛୁ ଜଣେ ବ୍ୟକ୍ତି ଆଉ ଯେତେବେଳେ ଜଣକୁ ବାପ୍ତିସ୍ମ ଦିଏ, ସମ୍ପୂର୍ଣ୍ଣ ଡୁବାଇବା ଦରକାର। ଆଉ ସେ ଆଉ ଗୋଟିଏ ଥାଳିରେ କିମ୍ବା ଗୋଟିଏ ଗିନାରେ, ଗୋଟିଏ ପାତ୍ର ଦ୍ୱାରା ତାଙ୍କୁ ଢାଳିବା ଦରକାର ନୁହଁ, କାରଣ ଏହା ସମ୍ପୂର୍ଣ୍ଣ ବୁଡ଼ିବା କଥା ଲେଖା ହେଇଛି। ତାହେଲେ ଯଦି ଏ ପ୍ରକାର ହେଇନଥାନ୍ତା, ତାହେଲେ ଆଉ ଡୁବନ ବୋଲି କୁହାଯାଇନଥାନ୍ତା। ବାପ୍ତିସ୍ମର ଅର୍ଥ ହେଲା ଡୁବନ, ଆଉ ଡୁବନ ବାସ୍ତବରେ ଜଳରେ ସମ୍ପୂର୍ଣ୍ଣ ବୁଡ଼ିବା କଥା ବାଇବେଲ ପ୍ରକାଶ କରେ। ଆଉ ଯୋଉ ବାପ୍ତିସ୍ମ ବର୍ତ୍ତମାନ ଚାଲିଛି, ଆଉ ସେ ବାପ୍ତିସ୍ମ ପ୍ରକୃତ ବାପ୍ତିସ୍ମ ବୋଲି ଆମେ କହିପାରିବା ନାହିଁ। ଆଉ କାରଣ ସେଇ ବାପ୍ତିସ୍ମ, ତେଣୁ ସେଇ ବାପ୍ତିସ୍ମ ପ୍ରକୃତରେ ହେବା କଥା ନୁହଁ, ଯାହା ବାଇବେଲ ପ୍ରକାଶ କରେ। ଆଉ ଯୋଉ ବାପ୍ତିସ୍ମ ନିଆଯାଇଛି, ସେ ବାପ୍ତିସ୍ମ ବାଇବେଲ ଭିତ୍ତିକ, ବାଇବେଲ ପ୍ରମାଣ ଅନୁସାରେ ନିଆଯାଇଛି। ତେବେ ଆମର ଯୋଉ ବାପ୍ତିସ୍ମ ଆଜିକାଲି ହେଉଛି, ସେ ବାପ୍ତିସ୍ମ ମଧ୍ୟ ସମ୍ପୂର୍ଣ୍ଣ ପାଣିରେ ବୁଡ଼ିବା ପରି ହେବା ଦରକାର। କାରଣ ଆଉ ଆମେ ଯେତେବେଳେ ଦେଖୁଛୁ ଯୋହନ ପୁସ୍ତକରେ, ଆଉ ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମ ନେଲେ ଆଉ ବାପ୍ତିସ୍ମ ଦେଲେ, ଶିଷ୍ୟମାନଙ୍କୁ ଦେବାକୁ କହିଲେ। ଏହି ଅଧିକାର ମାନେ ମାଥିଉ ପୁସ୍ତକ 28 ପର୍ବ ଆଉ 18 ପଦରେ କୁହାଯାଇଛି। ଯୀଶୁ କହିଲେ, ତୁମେମାନେ ଯେତେବେଳେ ଆଉ ସାରା ପୃଥିବୀକୁ ଯିବ ଆଉ ତୁମେମାନେ ସର୍ବପ୍ରଥମେ ପାପ କ୍ଷମା ବିଷୟରେ ପ୍ରଚାର କରିବ, ଯେଉଁମାନେ ବିଶ୍ୱାସ କରିବେ ସେମାନେ ବାପ୍ତିସ୍ମ ନେବେ ବୋଲିକି ଯୀଶୁ ଏଇ ଆଦେଶ ଦେଲେ। ଆମେ ପଢିବା 28 ପର୍ବ ଆଉ ତାର 18 ପଦରେ ଯୀଶୁ କହିଲେ, କଣ ବୋଲି କହିଲେ ସମ୍ପୂର୍ଣ୍ଣ ଭାବରେ ଆମେ ତାହା ପଢିବା। 28 ପର୍ବ ତାର 18 ପଦ ଠାରୁ ଆମେ ପଢିବା। ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେଇ ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଯୀଶୁ ଯେଉଁ ଆଦେଶ କଲେ ବାପ୍ତିସ୍ମର ପ୍ରସଙ୍ଗ ନେଇକି, ଯେତେବେଳେ ତୁମେମାନେ ସାରା ଜଗତକୁ ଯିବ, ସେତେବେଳେ କଣ କରିବ? ଏହି ପ୍ରସଙ୍ଗ ନେଇକି ପ୍ରଚାର କରିବ, ଆଉ ଯେଉଁମାନେ ବିଶ୍ୱାସ କରିବେ ସେମାନେ ବାପ୍ତିଜିତ ହେବେ। ମାର୍କ ପୁସ୍ତକ 16 ପର୍ବ ତାର 16 ପଦରେ ଲେଖାଯାଇଛି। ସେଠି କ୍ଲିୟର କଥା ଯୀଶୁ କହିଲେ। ଏଇ ଯୋଉ ବାପ୍ତିସ୍ମର କଥା ଯୀଶୁ କହିଲେ, ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, ଯେ ଅବିଶ୍ୱାସ କରେ ସେ ଦଣ୍ଡ ପାଇବ ବୋଲି ଯୀଶୁ କହିଛନ୍ତି। ଆସନ୍ତୁ ଆମେ ପଢିବା ସେଇ ବାକ୍ୟ ମଧ୍ୟ। ଆଉ ମାର୍କ ପୁସ୍ତକ 16 ପର୍ବର 16 ପଦରେ ଲେଖାଯାଏ, ସେଠି ଲେଖାଯାଇଛି, ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ତଳେ ଲେଖାଯାଇଛି, ଅର୍ଥାତ ଡୁବିତ। ଅର୍ଥାତ ଡୁବିତ ଅର୍ଥ ସମ୍ପୂର୍ଣ୍ଣ ପାଣିରେ ବୁଡ଼ିବା କଥା ଲେଖାଯାଇଛି। ଯେ ବିଶ୍ୱାସ କରେ ଆଉ ଯେ ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ। ଯେ ବିଶ୍ୱାସ କରିବ ନାହିଁ, ଅବିଶ୍ୱାସ କରିବ, ସେ ପରିତ୍ରାଣ ପାଇପାରିବ ନାହିଁ। ତେବେ ବାପ୍ତିସ୍ମର ଅର୍ଥ ନୁହେଁ ଯେ ପାଣିରେ ଛିଞ୍ଚିବା, ପାଣି ମାନେ ଗୋଟିଏ ଢାଳରୁ ଢାଳିବା ଆଉ ଘର ଭିତରେ ଗୋଟିଏ ଲୋକଙ୍କ ଦ୍ୱାରା ପାଣିକୁ ତାଙ୍କୁ କିଛି ଅଂଶ ଲଗେଇକି ତାକୁ ବାପ୍ତିସ୍ମ କହିଲେ, ଏହା ବାଇବେଲରେ ଲେଖାଯାଇ ନାହିଁ। ବାପ୍ତିସ୍ମର ଅର୍ଥ ସମ୍ପୂର୍ଣ୍ଣ ଡୁବିତ ବୋଲି ଲେଖାଯାଇଛି। ଯାହା ଇଣ୍ଟରପ୍ରିଟ କରିବା ଲୋକ ବା ଯେଉଁମାନେ ତର୍ଜମା କରିଛନ୍ତି, ପଣ୍ଡିତମାନେ, ଯେଉଁମାନେ ବାଇବେଲକୁ ଲେଖିଛନ୍ତି, ମାନେ ଅନୁବାଦ କରିଛନ୍ତି, ସେମାନେ ତଳେ କହିଛନ୍ତି ବାପ୍ତିସ୍ମର ଶବ୍ଦ ଅର୍ଥାତ୍ ଡୁବନ, ତାର ଅର୍ଥ ସମ୍ପୂର୍ଣ୍ଣ ଡୁବିତ ହେବା ଦରକାର। ଏହି ଡୁବିତକୁ ବା ଏହି ଡୁବନକୁ ଯେ ବିଶ୍ୱାସ କରେ ନାହିଁ, ସେମାନଙ୍କ ବିଷୟରେ ଲେଖାଯାଇଛି ସେମାନେ ଦଣ୍ଡ ପାଇବେ। ତାର ଅର୍ଥ ଯେ ଅବିଶ୍ୱାସ କରେ ଆଉ ସେ ଦଣ୍ଡ ପାଇବ, ଆଉ ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ। ଏ କଥା ଯୀଶୁ କହୁଅଛନ୍ତି। ତେବେ ଆଜି ଆମମାନେ ଚାରିଟା ପଏଣ୍ଟକୁ ଦେଖିବାକୁ ପାରୁଛୁ। କିଏ ବାପ୍ତିସ୍ମ ନେବା ଉଚିତ, କେବେ ନେବା ଉଚିତ, କେମିତି ନେବା ଉଚିତ, କାହିଁକି ନେବା ଉଚିତ। କାହିଁକି ନେବା ଉଚିତ? କାରଣ ଏହା ଈଶ୍ୱରଙ୍କର ଆଦେଶ। ଏହା ଈଶ୍ୱର ଆଦେଶ କରିଛନ୍ତି। ପ୍ରଭୁ ଯୀଶୁ କହିଲେ ଏହା ଆମମାନଙ୍କୁ କରିବାକୁ ପଡ଼ିବ। ଜଣେ ବିଶ୍ୱାସୀ ଯେତେବେଳେ ମଣ୍ଡଳୀକୁ ସହଭାଗୀ ହୁଏ, ସେ ବିନା ବାପ୍ତିସ୍ମରେ କେବେ ବି ପ୍ରଭୁ ଭୋଜର ଅଂଶୀ ହେଇପାରିବ ନାହିଁ। ଆଉ ତାକୁ ଏତେବେଳେ ମଣ୍ଡଳୀରେ ସଂଯୁକ୍ତ ହେଲା ବୋଲି କୁହାଯିବ ଯେତେବେଳେ କି ସେ ବାପ୍ତିଜିତ ହୁଏ, ଡୁବିତ ହୁଏ, ସେତେବେଳେ ମଣ୍ଡଳୀ ସହିତ ସେ ସଂଯୁକ୍ତ ହୋଇଥାଏ। ଆଉ ସେ ରୋଟି ଭାଙ୍ଗିବାରେ, ପ୍ରାର୍ଥନାର ସଭାରେ ସେ ସାମିଲ ହୋଇଥାଏ, ମଣ୍ଡଳୀ ସହିତ ସାମିଲ ହୋଇଥାଏ। ଆଉ ଯେଉଁ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଡୁବିତ ହୋଇନଥାଏ ବା ବାପ୍ତିଜିତ ହୋଇନଥାଏ, ସେ ପର୍ଯ୍ୟନ୍ତ ସେ ଅବିଶ୍ୱାସୀ ଭାବରେ ରହିଥାଏ। ସେ ମଣ୍ଡଳୀ ସହିତ ଅଂଶୀ ହେଇପାରିନଥାଏ, ଖ୍ରୀଷ୍ଟଙ୍କ ରୋଟିରେ ବା ଖ୍ରୀଷ୍ଟଙ୍କ ଶରୀରରେ ଆଉ ରକ୍ତରେ ସହଭାଗୀ ହୋଇପାରିନଥାଏ। ଏଥିପାଇଁ ଆମେ ନେବାକୁ ପଡ଼ିବ, ଖ୍ରୀଷ୍ଟଙ୍କ ଶରୀରର ଅଂଶୀ ହେବା ପାଇଁ, ମାନେ ରକ୍ତର ଅଂଶୀ ହେବା ପାଇଁ, ସହଭାଗୀ ହେବା ପାଇଁ ଆମମାନେ ବାପ୍ତିଜିତ ହେବା ଆବଶ୍ୟକ ରହିଅଛି। କାରଣ ଏଇ ବାପ୍ତିସ୍ମ ସାମାନ୍ୟ ବିଷୟ ନୁହେଁ, ଏହା ଗୋଟେ ସାଧାରଣ କଥା ନୁହେଁ। କାରଣ ଯୀଶୁ କହିଲେ ଯୋହନଙ୍କୁ, ଏଇ ପ୍ରକାର ଆମ ସମସ୍ତଙ୍କୁ ମାନେ ଧର୍ମକର୍ମ ସାଧନ କରିବାକୁ ହେବ। ତେଣୁ ବାପ୍ତିସ୍ମ ଯିଏ ବି ନେବ, ସେ ସର୍ବପ୍ରଥମେ ମନ ପରିବର୍ତ୍ତନ କରିବା ଦରକାର। ତାପରେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ନେବା ଦରକାର। ଆଉ ସେ ଉଚିତ ବାପ୍ତିସ୍ମ ପାଣିରେ ବୁଡ଼ିବା ଦରକାର। ଆଉ ସେ ଏଥିପାଇଁ ନେବା ଦରକାର, ଖ୍ରୀଷ୍ଟଙ୍କ ରକ୍ତ ମାଂସରେ ସହଭାଗିତା ହେବା ଉଦ୍ଦେଶ୍ୟରେ ସେ ବାପ୍ତିଜିତ ହେବା ଦରକାର। ତେଣୁ ବାପ୍ତିସ୍ମ ଆମମାନେ ଦେଖିବାକୁ ପାରୁଛୁ ଯେ ବାପ୍ତିସ୍ମ, ନାନା ପ୍ରକାର ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା। ନାନା ପ୍ରକାର ବାପ୍ତିସ୍ମ କହିଲେ ପ୍ରଥମେ ଆମେ ଦେଖିବାକୁ ପାରିଲୁ, ମିଶର ଦେଶ ଠାରୁ କିଣାନ ଦେଶକୁ ଆସିଲା ବେଳେ ଜର୍ଦ୍ଦନ ଦେଇକି, ଉପସାଗର ଦେଇକି ଆସିଲେ। ସେହି ସମୟରେ ସେମାନେ ଜଳ ମଧ୍ୟ ଦେଇକି ଆସିଲେ, ତେଣୁ ତାକୁ ବାପ୍ତିସ୍ମ ବୋଲିକି କୁହାଗଲା। ଆଉ ସେଇ ଲୋକମାନେ ସେଇ ସମୟରେ ମେଘ ତଳେ ରହିଲେ, ତେଣୁ ମେଘ ତଳେ ସେମାନେ ଗଲେ, ତେଣୁ ତାହା ମଧ୍ୟ ବାପ୍ତିସ୍ମ ସ୍ୱରୂପ ବୋଲି କୁହାଯାଇଛି। ତାପରେ ଆମେ ନୋହଙ୍କ ସମୟରେ ଦେଖୁଛୁ, ସେ ମଧ୍ୟ ସେଇ ମାନେ ପୃଥିବୀ ଜଳପ୍ଲାବିତ ହେବା ସମୟରେ କଣ କଲେ? ଡଙ୍ଗା ଭିତରକୁ ଗଲେ ଆଉ ରକ୍ଷା ପାଇଲେ। ତାକୁ ମଧ୍ୟ ବାପ୍ତିସ୍ମ ସ୍ୱରୂପ ବୋଲି ବି କୁହାଯାଇଛି। ଆଉ ଆମେ ନୂତନ ନିୟମରେ ଯେତେବେଳେ ଦେଖୁଛୁ ବାପ୍ତିସ୍ମ, ତିନି ପ୍ରକାର ବାପ୍ତିସ୍ମ, ଯୋଉଟାକି ଜଳର ବାପ୍ତିସ୍ମ, ଏହାକୁ କୁହାଯାଏ ମନ ପରିବର୍ତ୍ତନର ବାପ୍ତିସ୍ମ। ଦ୍ୱିତୀୟରେ କୁହାଯାଇଛି, ଯୀଶୁ ହିଁ ଦେଇପାରିବେ ତାହା ହେଉଛି ଆତ୍ମାଙ୍କର ବାପ୍ତିସ୍ମ ଏବଂ ଅଗ୍ନିର ବାପ୍ତିସ୍ମ। ଆମେ ଆତ୍ମାଙ୍କର ବାପ୍ତିସ୍ମ ଏବଂ ଅଗ୍ନିର ବାପ୍ତିସ୍ମ ବିଷୟରେ ଆଗକୁ ଆମେ ଆହୁରି ଶିକ୍ଷା ଲାଭ କରିବା। ତାପରେ ବାପ୍ତିସ୍ମ ନେବାର ଅର୍ଥ କଣ, ତାକୁ ମଧ୍ୟ ଆମେ ଶିକ୍ଷା ଲାଭ କରିବା। ବାପ୍ତିସ୍ମ ଲୋକ ନିଅନ୍ତି, କିନ୍ତୁ ତାର ଅର୍ଥ ବିଶେଷ କରି ବୁଝିନଥାନ୍ତି, ଯାହା ରୋମୀୟ ପୁସ୍ତକରେ ଲେଖାଯାଏ 6 ପର୍ବରେ। ଆଉ ସେଠି ଲେଖାଯାଏ, ଆମେ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ କଣ କରିଛୁ? ତାହାଙ୍କ ସହିତ ଆମେ ମୃତ୍ୟୁବରଣ କରିଛୁ ଆଉ ତାହାଙ୍କ ସହିତ ସମାଧି ହେଉଛୁ। ବାପ୍ତିସ୍ମର ଅର୍ଥ ହେଲା ତାହାଙ୍କ ସହିତ ସମାଧି ହେବା ସମାନ, ତାହାଙ୍କ ସହିତ ସମାଧି ହେବା ସମାନ। ତେବେ ସେଇ ବାପ୍ତିସ୍ମ ବିଷୟରେ ଆମେ ଆଗକୁ ଆହୁରି ବି ଶିକ୍ଷା ଲାଭ କରିବା। ତ ଗାଲାତୀୟ ପୁସ୍ତକରେ ଲେଖାଯାଇଛି, ଆଉ ସେଠି ଲେଖାଯାଇଛି, ତୁମେମାନେ ଯେତେ ଲୋକ ବାପ୍ତିଜିତ ହେଇଛ, ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଛ। ତ ବାପ୍ତିସ୍ମ ଖ୍ରୀଷ୍ଟଙ୍କୁ ପରିଧାନ କରିବା ସମାନ। ତେବେ ବାପ୍ତିସ୍ମ କହିଲେ ଅନେକ ସମୟରେ ଆମେ କେବଳ ଜଳରେ ବାପ୍ତିସ୍ମ ବୁଝିଥାଉ। ଜଳରେ ବାପ୍ତିସ୍ମ ହେଉଛି ଜଣେ ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କରିବା କ୍ଷଣି ମନ ପରିବର୍ତ୍ତନ ବାପ୍ତିସ୍ମ କୁହାଯାଏ। ସେହି ବାପ୍ତିସ୍ମ ପରେ ପରେ ଆତ୍ମାଙ୍କର ବାପ୍ତିସ୍ମ ହୁଏ, ଯାହା ପ୍ରେରିତ ପୁସ୍ତକ 2 ଅଧ୍ୟାୟରେ ଯେତେବେଳେ ସେମାନେ ପେଣ୍ଟିକଷ୍ଟ ଦିବସରେ 120 ଜଣ ଅପେକ୍ଷାରେ ଥିଲେ, ସେଦିନ ପବିତ୍ର ଆତ୍ମା ଆସିଲା ଆଉ ସମସ୍ତଙ୍କ ଉପରେ ଅଗ୍ନି ପରି ସେମାନଙ୍କ ଉପରେ କଣ କଲା? ଅବତରଣ କଲା। କପୋତ ପରି ଆଉ ଅଗ୍ନି ପରି ସେମାନଙ୍କ ନିକଟକୁ ଯେତେବେଳେ ଆସିଲା, ସେମାନଙ୍କ ମସ୍ତକ ଉପରେ ଯେତେବେଳେ ପବିତ୍ର ଆତ୍ମା ଆସିଲା, ସମସ୍ତଙ୍କର ଜିଭା ଗୁଡ଼ିକ ଅଗ୍ନି ପରି ହେଇଗଲା। ତାର ଅର୍ଥ ହେଲା ଯେ ସେମାନେ କହିବାକୁ ସକ୍ଷମ ନଥିବା ଲୋକ ସେଦିନ ଏତେ ପ୍ରାଞ୍ଜଳ ଭାବରେ ଈଶ୍ୱରଙ୍କ ବାକ୍ୟ କହିବାକୁ ପାରିଲେ ଯେ ଚତୁର୍ଦିଗର ଲୋକମାନେ ସେଦିନ ଆସିଥିଲେ ଆଉ ସେମାନଙ୍କ ଦ୍ୱାରା ଶିକ୍ଷା ଲାଭ କରିଥିଲେ। ତାହା ଥିଲା ଅଗ୍ନିର ବାପ୍ତିସ୍ମ। ତ ଆମେମାନେ ଦେଖିବାକୁ ପାରୁଛୁ, ଅଗ୍ନିର ବାପ୍ତିସ୍ମ, ଆତ୍ମାଙ୍କର ବାପ୍ତିସ୍ମ ବାଇବେଲରେ ରହିଅଛି। ତାହା ପରମେଶ୍ୱରଙ୍କ ଦ୍ୱାରା ହୋଇଥାଏ, ତାହା ପ୍ରଭୁ ଯୀଶୁଙ୍କ ଦ୍ୱାରା ହୋଇଥାଏ। ତେଣୁ ଯୋହନ କହିଲେ, ମୁଁ ସିନା ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଉଅଛି, ମୋ ଉତ୍ତାରେ ଯେ ଆସୁଅଛନ୍ତି ସେ ଆତ୍ମାରେ ଏବଂ ଅଗ୍ନିରେ ବାପ୍ତିସ୍ମ ଦେବେ। ସେ ବାପ୍ତିସ୍ମ ଈଶ୍ୱରଙ୍କ ଠାରୁ ହୋଇଥାଏ, ମୋର ପ୍ରିୟ ଭାଇ ଓ ଭଉଣୀମାନେ। ତେଣୁ ଆଜି ଆମେ ଦେଖିବାକୁ ପାରୁଛୁ ଏଇଠି ଯେ ବାପ୍ତିସ୍ମ, ନାନା ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା ଯାହା ଏବ୍ରୀ ପୁସ୍ତକରେ ଲେଖାଯାଇଛି। ବାପ୍ତିସ୍ମ କହିଲେ ଆଉ ଛୋଟ ଲୋକକୁ ଦିଆଯିବା ଅନୁଚିତ। ବାପ୍ତିସ୍ମ ମନ ପରିବର୍ତ୍ତନ ହେଇଥିବା ଲୋକମାନଙ୍କୁ ଦେବା ଉଚିତ, କାରଣ ଛୋଟ ବାଳକ ବାଳିକା ଶୈଶବ ବୟସରେ ବା ସମୟରେ ସେମାନେ ବାପ୍ତିଜିତ ହେଇପାରିବେ ନାହିଁ, କାରଣ ସେମାନେ ତ ଛୋଟ, ସେମାନେ କଥା କହିପାରନ୍ତି ନାହିଁ, ସେମାନେ ପାପ ବିଷୟରେ ବି ବୁଝିପାରନ୍ତି ନାହିଁ ଆଉ ଧାର୍ମିକତା ବିଷୟରେ ମଧ୍ୟ ଜାଣିନଥାନ୍ତି। ସେମାନଙ୍କୁ ଆମେ କେବେ ବି ଦେଇପାରି ନଥାଉ। କାରଣ ଏଇଠି ଆମେ ଦେଖିବାକୁ ପାରୁଛୁ, ଜଣେ ବ୍ୟକ୍ତି ପୂର୍ଣ୍ଣ ଜ୍ଞାନରେ, ପୂର୍ଣ୍ଣ ମନରେ ନିଜେ ପରିବର୍ତ୍ତନ ହେଲା ପରେ ନିଜେ ସ୍ୱୀକାର କରିବ, ମୁଁ ବାପ୍ତିସ୍ମ ନେବା ପାଇଁ ଚାହୁଁଛି। ସେହି ସମୟରେ ତାହାଙ୍କୁ ପଚାରିଲା ପରେ, ତାର ସମସ୍ତ ବିଷୟ ଅନୁସନ୍ଧାନ କଲା ପରେ, ପ୍ରଭୁ ଯୀଶୁଙ୍କୁ କେତେ ବିଶ୍ୱାସ କରିପାରୁଛି, କି ପ୍ରକାର ବିଶ୍ୱାସ କରୁଛି, ତାର ପାପ କଣ ଥିଲା, ସେ ଛାଡୁଛି କି ନାହିଁ, ସେ ସମସ୍ତ ବିଷୟ ତଦାରଖ କଲା ପରେ ଜଣେ ବ୍ୟକ୍ତି ତାଙ୍କୁ ବାପ୍ତିସ୍ମ ଦେଇଥାଏ। ତେବେ ବାପ୍ତିସ୍ମ ସାଧାରଣ ବିଷୟ ନୁହେଁ ଯେ ଆମେମାନେ ମନ ଇଚ୍ଛା ଦେଇପାରିବା ନାହିଁ। ଆମେ ପଚାରିଥାଉ, ତୁମେ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣାର ପ୍ରଭୁ ମୁକ୍ତିଦାତା ରୂପେ ଗ୍ରହଣ କରିଅଛ କି ବୋଲି ପଚାରିଲା ପରେ ସେ ଯଦି ସ୍ୱୀକାର କରିଥାଏ, ହଁ, ମୋ ପାପ ପାଇଁ ଯୀଶୁ ଜଗତକୁ ଆସିଲେ ଆଉ ସେ ଜନ୍ମ ନେଲେ ଆଉ ସେ ଆମ ମୋ ପାପ ପାଇଁ କ୍ରୁଶରେ ବଦ୍ଧ କରାଗଲେ, ତାଙ୍କ ରକ୍ତ ଢାଳିଲେ, କବରସ୍ଥ ହେଲେ, 3 ଦିନ ପରେ ଉଠିଲେ ଆଉ ସେ ସ୍ୱର୍ଗକୁ ଯାଇଛନ୍ତି, ପୁଣି ମତେ ନେବା ପାଇଁ ଆସିବେ, ଏଇ କଥା ମୁଁ ବିଶ୍ୱାସ କରୁଛି ବୋଲି ଯେତେବେଳେ ଅନ୍ତର ସହିତ ଜଣେ କହିବ, ସେତେବେଳେ ହିଁ ଜଣେ ବ୍ୟକ୍ତି ବାପ୍ତିସ୍ମ ନେଇପାରିବ, ନଚେତ ତାକୁ ଦେବା ଅନୁଚିତ। ତେବେ ଆମେ ଦେଖିବାକୁ ପାରୁଛୁ, ନପୁଂସକ ମଧ୍ୟ ସେଇ କଥା କହିଥିଲେ, ମୋ ପାଇଁ କ'ଣ ବାଧା ଅଛି କି ବାପ୍ତିସ୍ମ ନେବା ପାଇଁ? କିନ୍ତୁ ଫିଲିପ ତାଙ୍କୁ ପଚାରିଲେ, ତୁମେ ଯଦି ଯୀଶୁଙ୍କୁ ପ୍ରଭୁ ଭାବରେ ଗ୍ରହଣ କରିପାରୁଛ, ତାହେଲେ କୌଣସି ଅସୁବିଧା ନାହିଁ। ସେତେବେଳେ ସେ କହିଲେ, ଯୀଶୁ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର ଆଉ ମୁଁ ତାଙ୍କୁ ବିଶ୍ୱାସ କରେ ଆଉ ସେ ମୋର ମୁକ୍ତିଦାତା, ମୋର ତ୍ରାଣକର୍ତ୍ତା। ଏହି ପ୍ରକାର ସେ କହିଲେ। ସେଇ କ୍ଷଣି ତାକୁ ବାପ୍ତିଜିତ ବା ବାପ୍ତିସ୍ମ ଦିଆଯାଇଥିଲା। କାରାରକ୍ଷକଙ୍କ ପରିବାର ମଧ୍ୟ ଠିକ ଉତ୍ତର ଦେଇଥିଲେ ଆଉ ସେମାନଙ୍କୁ ମଧ୍ୟ ରାତ୍ର ସମୟରେ ବାପ୍ତିସ୍ମ ଦିଆଯାଇଥିଲା। ତେବେ ଆମେ କି ଆଜି ଯୋଉ ବାପ୍ତିସ୍ମ ଦେଉଛୁ, ଜଣକୁ ନ ପଚାରିକି କେମିତି ଦେଇପାରିବା? ଛୋଟ ପିଲା ଛୁଆକୁ, ଛୋଟ ସନ୍ତାନ ସନ୍ତତିକୁ ଆମେ ଦେଇପାରିବା କି? ଯଦି ଦେଉଛୁ, ତାହେଲେ ସେମାନେ ପରବର୍ତ୍ତୀ ସମୟରେ ଯେତେବେଳେ ପାପ କରିବେ, ଅନ୍ୟାୟ କରିବେ, ଅତ୍ୟାଚାର କରିବେ, ଦୁଷ୍ଟ ହେବେ, ସେମାନେ ତ କହିପାରିବେ ନାହିଁ ନିଜର ବାପ୍ତିସ୍ମର କଥା। ମୁଁ ଜଣକୁ ପଚାରିଲି, ତୁମେ ଯୋଉ ବାପ୍ତିସ୍ମ ନେଇଛ, କେବେ ନେଇଛ? ସେ କହିଲା, ମୁଁ ଜାଣିନି, ଛୋଟ ସମୟରେ ମତେ ବାପ୍ତିସ୍ମ ଦିଆଯାଇଛି, ମୋ ପିତାମାତାଙ୍କ ଦ୍ୱାରା ମତେ ଦିଆଯାଇଥିଲା ବୋଲିକି ସେ କହିଲେ। ମୁଁ ତାଙ୍କୁ ପଚାରିଥିଲି ଯେ ତୁମେ ଯୋଉ ବାପ୍ତିସ୍ମ ନେଇଛ, ସେଇ ବାପ୍ତିସ୍ମ କଣ ତମେ ବିଶ୍ୱାସ କରିପାରୁଛ କି? ସେ କହିଲେ, ମୁଁ ଯୋଉ ଜିନିଷ ଜାଣିନାହିଁ, ମତେ ଦିଆହେବା ବିଷୟ ମୁଁ ଜାଣିନାହିଁ, ତାହେଲେ ମୁଁ କେମିତି ବିଶ୍ୱାସ କରିବି ସେଇ ବାପ୍ତିସ୍ମ ବୋଲି ମତେ କହିଥିଲେ। ତାପରେ ମୁଁ ତାକୁ ପଚାରିଲି, ତାହେଲେ କେଉଁ ବାପ୍ତିସ୍ମ ନେବା ପାଇଁ ଚାହୁଁଛ ବୋଲି ମୁଁ ପଚାରିବାରୁ ସେ କହିଥିଲେ ଯେ ବାଇବେଲରେ ଯାହା ଲେଖାଯାଇଛି ତାହା ମୋତେ ଦିଆଗଲେ ମୋ ପାଇଁ ଭଲ ହେବ, ମୁଁ ତାହା ବିଶ୍ୱାସ କରୁଛି ବୋଲି କହିଥିଲେ। ଆଉ ସେଇ କ୍ଷଣି ତାଙ୍କୁ ମଧ୍ୟ ବାପ୍ତିସ୍ମ ଦିଆଯାଇଥିଲା। ତେଣୁ ମୁଁ ଆଜି ଏଇ ପ୍ରସଙ୍ଗର ମୁଁ ଏଇ କଥା କହିବା ପାଇଁ ଚାହୁଁଛି, କିଏ ନେବା ଉଚିତ ଆଉ କେବେ ନେବା ଉଚିତ, କାହିଁକି ନେବା ଉଚିତ, କେମିତି ନେବା ଉଚିତ। ଏଇ ଚାରିଟା ପଏଣ୍ଟ ଆମେ ଯେତେବେଳେ ଦେଖୁଛୁ, ବାଇବେଲରେ ସ୍ପଷ୍ଟ ଲେଖାଯାଇଛି, ଜଣେ ବ୍ୟକ୍ତି ଯେତେବେଳେ ବାପ୍ତିସ୍ମ ନେବା ପୂର୍ବରୁ ନିଜର ପାପକୁ ସ୍ୱୀକାର କରିପାରୁଥିବା ଦରକାର ଆଉ ନିଜ ଭୁଲରୁ ସେ ଈଶ୍ୱରଙ୍କ ନିକଟକୁ ମାନେ ଫେରି ଆସିବା ଦରକାର, ତାହେଲେ ତାକୁ ଦେବା ଉଚିତ। ଆଉ ସେ ଯେତେବେଳେ ବି ନେଇପାରିବ, ଯେତେବେଳେ ସେ ଚାହିଁବ ବାପ୍ତିସ୍ମ। ଆଉ କେମିତି ନେବା ଦରକାର? ସମ୍ପୂର୍ଣ୍ଣ ପାଣିରେ ଡୁବିବା ଦରକାର, ତାହେଲେ ତାହା ଈଶ୍ୱରଙ୍କ ବାକ୍ୟ ଅନୁସାରେ ହେବ। ଆଉ କାହିଁକି ନେବା ଉଚିତ? ନେବାଟା ହେଉଛି ଖ୍ରୀଷ୍ଟଙ୍କର ଆଦେଶ, ଈଶ୍ୱରଙ୍କର ଇଚ୍ଛା। ବାପ୍ତିସ୍ମ ନେବା ଦ୍ୱାରା ଆମେ ମଣ୍ଡଳୀରେ ସହଭାଗୀ ହେଇପାରୁଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଦେଖୁଛୁ ଈଶ୍ୱର ଚାହୁଁଛନ୍ତି ସମସ୍ତେ ବାପ୍ତିଜିତ ହୁଅନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ଈଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ। ଏହା ହେଉଛି ଈଶ୍ୱରଙ୍କର ଇଚ୍ଛା। ପ୍ରଭୁଙ୍କର ଧନ୍ୟବାଦ ହଉ। ପରବର୍ତ୍ତୀ ସମୟରେ ଆଉ ମୁଁ କିଛି ବିଷୟ ଆଉ ଯାହା ରଖି ମାନେ ରହିଯାଇଛି, ତାହା ମଧ୍ୟ ପୁରା କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଆତ୍ମିକ ବାପ୍ତିସ୍ମ, ଆତ୍ମିକ ବାପ୍ତିସ୍ମ କହିଲେ ଆତ୍ମାଙ୍କର ବାପ୍ତିସ୍ମ, ଅଗ୍ନିର ବାପ୍ତିସ୍ମ ତଥା ସମାଧି ସ୍ୱରୂପ ବାପ୍ତିସ୍ମ, ଯାହାକି ପାଉଲ କହୁଛନ୍ତି, ଆମେ ଯେତେ ଲୋକ ବାପ୍ତିଜିତ ହେଇଛୁ, ସମସ୍ତେ ଖ୍ରୀଷ୍ଟଙ୍କ ସହିତ କଣ ହେଇଛୁ? ସମାଧିସ୍ଥ ହେଉଛୁ। ସେ ବିଷୟରେ ମୁଁ କହିବି। ତେଣୁ ପ୍ରଭୁଙ୍କର ଧନ୍ୟବାଦ ହଉ। ଆଜିର ଶିକ୍ଷାରେ ସମସ୍ତଙ୍କୁ ପ୍ରଭୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ମୋର ନମସ୍କାର। Praise the Lord.